ତ ଠିକ୍ ଅଛି ପିଲାମାନେ, ତ ଆମେ ଡିସ୍କସନ୍ କରିଦେଇଥିଲେ ଲାଷ୍ଟ କ୍ଲାସ୍ରେ ଦୁଇଟା ଛାନ୍ଦ ବିଷୟରେ, ଆଉ ବାକି କିଛିଟା, ଆଉ ବାକି ଦୁଇଟା ଯେଉଁ ଛାନ୍ଦ ରହିଛି ତା ବିଷୟରେ ଏବେ ଆମେ ଆଲୋଚନା କରିବା। ହେଲା ତ ଯେମିତିକି ଆମେ ଦେଖିଲେ 30 ନମ୍ବର ଛାନ୍ଦ ରହିଛି, ଯେଉଁଥିରେ କି ଆମକୁ ଦିଆହେଇଛି କ'ଣ ନା ଯୁଗଳ ସ୍ୱପ୍ନ ଦର୍ଶନ ପ୍ରସଙ୍ଗ ରହିଛି। ତ ପଦରେ ଆରମ୍ଭ ହେଉଛି କ'ଣ ଦେଖ, ପ୍ରଥମ କୁହାହେଲା ଏଉତାରୁ ସୁବିଦୁଷ ସାବଧାନେ ଘେନରସ ନିଶିମୁଖ ଆଗମନ ଦିବସ ଶେଷ, ବାରୁଣୀ ବିଳାସ ରବି ପୂର୍ବେ ଉଦେ ଶଶି ଛବି ରଙ୍ଗିମା ଶୁକ୍ଲିମା ମନୋହର ପ୍ରକାଶ, ସହଜରେ ଶରଦ କାଳ ଋତୁମୁଖ ଜାତ ତିଥି ମିଶି ମଞ୍ଜୁଳ। ତ ତାପରେ ପୁଣି କ'ଣ କୁହାଯାଉଛି? ସୁବିଦୁଷ ମାନେ ପଣ୍ଡିତ ଜନଙ୍କ କଥା କୁହାଯାଉଛି। ତ ହେ ପଣ୍ଡିତ ଜନ, ୟା ପରର ଏ ଉତ୍ତାରୁ କ'ଣ ହେଲା ସେଇ ବିଷୟ କଥା ସେ କହୁଛନ୍ତି। ତ ତା ପରର ବିଷୟ ଧ୍ୟାନରେ ଶୁଣ। ନିଶିମୁଖ ମାନେ ସନ୍ଧ୍ୟାର ଆଗମନ ହେଇଛି ଏବଂ ଦିନ ଶେଷ ହେଇଛି। ତ ଏଇଠି ବାରୁଣୀ ବିଳାସୀ ମାନେ ଯେତେବେଳେ ଆମର ପଶ୍ଚିମ ଦିଗରୂପୀ ନାୟିକା ବିହାରୀକୁ କୁହାଯାଇଥାଏ ବାରୁଣୀ ବିଳାସୀ। ତ ସୂର୍ଯ୍ୟ କ'ଣ କରିଛନ୍ତି ନା ବାରୁଣୀ ବିଳାସୀ ହେଇଛନ୍ତି। ଆଉ ଏଇଠି ଶଶି ଛବି ମାନେ ଚନ୍ଦ୍ରଙ୍କ କଥା କୁହାଯାଉଛି। ତ ଚନ୍ଦ୍ର ଉଦୟ ହେଇଛନ୍ତି, ଫଳରେ କ'ଣ ହେଇଛି ନା ଆକାଶରେ ରଙ୍ଗିମା ଆଉ ଶୁକ୍ଳତା ଉଭୟ ପ୍ରକାଶ ପାଇଛି। ତ ଆମେ ବି ଜାଣିଛନ୍ତି ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି ଆକାଶ ନାଲି ହେଇଯାଏ, ଆଉ ଯେତେବେଳେ ଜହ୍ନ ଉଦୟ ବା ଚନ୍ଦ୍ର ଉଦୟ ହୁଏ ସେତେବେଳକୁ ଟିକେ ସଫେଦ ମାନେ ସଫା ରଙ୍ଗ ଧଳା ରଙ୍ଗ ଆସେ। ତ ସେଇ ଦୁଇଟା କଥା କୁହାହେଉଛି। ତାପରେ ପୁଣି କ'ଣ ହେଇଛି ନା ଶରଦ କାଳ ହେଇଥିବାରୁ ଆଉ କାର୍ତ୍ତିକ ପୂର୍ଣ୍ଣିମା ତିଥି କାରଣରୁ ଏଇଟା ସୁନ୍ଦର ଦେଖାଯାଇଛି ବୋଲି ଆମେ କହିପାରିବା। ବୁଝିପାରିଲ? ତାପରେ ଦେଖ ପୁଣି କ'ଣ କୁହାହେଉଛି ନା ଦ୍ୱିତୀୟ ପଦରେ ଦେଖ କ'ଣ କୁହାଗଲା, ବିଚାରିକି ପଦ୍ମଯୋନି ସୁଧା ଅନୁରାଗ ଘେନି ବିଶ୍ୱ ତୁଳନାରେ ତୁଳି କଳନା କରେ, ଉଶ୍ୱାସ ଭାଗ ଉଠିଲା ଗରୁଆ ତଳକୁ ଗଲା ଉଚ୍ଚ ନୀଚ ନୀଚ ଉଚ୍ଚ ଜଣା ବିଧିରେ, ସୁଧା ଅନୁରାଗ ସଙ୍ଗତେ ସରି କରି ବୋଲି ପାରି ବକେ କେମନ୍ତେ। ତ ତାପରେ ସେ ପୁଣି କ'ଣ କହୁଛନ୍ତି ଦେଖ ନା ପଦ୍ମଯୋନିଙ୍କ କଥା କୁହାହେଉଛି। ତ ପଦ୍ମଯୋନି କ'ଣ କରିଛନ୍ତି? ପଦ୍ମଯୋନି ମାନେ ବ୍ରହ୍ମା, ଆମେ ଜାଣିଛନ୍ତି। ତ ବ୍ରହ୍ମା ଚନ୍ଦ୍ର ସୂର୍ଯ୍ୟଙ୍କୁ ନେଇକି ବିଶ୍ୱର ଯେଉଁ ମାନେ ପୃଥିବୀର ଯେଉଁ ତୁଳାଦଣ୍ଡ ରହିଛି ସେଇ ତୁଳାଦଣ୍ଡରେ ତୁଳନା କଲେ। ଆଉ ଆମେ ଜାଣିଛନ୍ତି ଉଶ୍ୱାସ ଭାଗଟା ଉପରକୁ ଉଠିବ ଆଉ ମାନେ ଗରୁଆ ବା ଓଜନିଆ ଭାଗଟା ତଳକୁ ଯିବ। ସେଇ ନ୍ୟାୟରେ କ'ଣ ହେଇଛି ନା ଏଇ ଯେଉଁ ଉଶ୍ୱାସ ଭାଗ ରହିଛି, ସେଇଟା ଉପରକୁ ଉଠିବା ନ୍ୟାୟରେ ଏଇ ଯେଉଁ ଚନ୍ଦ୍ର ରହିଛି ସେଇ ଚନ୍ଦ୍ର ଉପରକୁ ଉଠିଛି ଆଉ ସୂର୍ଯ୍ୟ କ'ଣ କରିଛି ଗରୁଆ ହେଇଥିବା କାରଣରୁ ସିଏ ତଳକୁ ଯାଇଛି। ଆଉ ନୀଚ ନୀଚରେ ରହିବା ବିଧିରେ କାରଣରୁ ସୂର୍ଯ୍ୟଙ୍କୁ ଅମୃତ ସହିତ ତୁଲ୍ୟ କରାଯାଇ ନପାରେ ବୋଲି ସିଏ ଭାବୁଛନ୍ତି। ବୁଝିପାରିଲ? ତାପରେ ଦେଖ ପରବର୍ତ୍ତୀ କ'ଣ କୁହାଯାଉଛି, ତାତ ସିଦ୍ଧି କି ବଳିବ ବିଚାରି କି କାମଦେବ ମାଣିକ୍ୟ ହୀରା ରତାଙ୍ଗ ପେଶି ଦେଇଛି, ବିଯୋଗୀ ସୁଖ ଦୁଃଖଦ ସଂଯୋଗୀ ସୁଖ ଦୁଃଖଦ ପରସ୍ପରେ ବିରୋଧାଭାସକୁ କରୁଛି, ତମ ନାଶ ନେତ ପ୍ରୟୋଗ ତମେ ପଶେ ତମୁ ଆସେ ଏକି ସଂଯୋଗ। ତ ତାପରେ ଦେଖ ପୁଣି ସେ କ'ଣ କହୁଛନ୍ତି ନା ତାତ ସିଦ୍ଧିକୁ, ତାତ ସିଦ୍ଧିକୁ ଅର୍ଥ କ'ଣ ନା ବିଷ୍ଣୁଙ୍କର ଯେଉଁ ଚକ୍ରାୟୁଧ ପ୍ରସିଦ୍ଧିକୁ ବଳିବ ବିଚାର କରିକି କାମଦେବ କ'ଣ କରିଛି ନା ମାଣିକ୍ୟ ଚକ୍ର, ଅସ୍ତଗାମୀ ସୂର୍ଯ୍ୟ ଯେଉଁ ରହିଛନ୍ତି ତାଙ୍କର ଯେଉଁ ରକ୍ତବର୍ଣ୍ଣଟାକୁ ମାଣିକ୍ୟ ଚକ୍ର ସହିତ ସେ କହୁଛନ୍ତି। ପୁଣି ରଥାଙ୍ଗ, ଆମେ ଜାଣିଛନ୍ତି ଚକ୍ର ରଥାଙ୍ଗ ବୋଲି କୁହାଯାଏ, ତ ହୀରା କଥା ସେ କହୁଛନ୍ତି। ତ ହୀରା ରଥାଙ୍ଗ ଦ୍ୱୟ ପେଶି ଦେଇଛି ବୋଲି ସିଏ କହୁଛନ୍ତି। ଠିକ୍। ତ ମାଣିକ୍ୟ ଚକ୍ର ବିଯୋଗୀଙ୍କର ସୁଖଦାତା ଆଉ ଚନ୍ଦ୍ର ହେଉଛି ସେମାନଙ୍କର ଦୁଃଖଦାତା। ସେମିତି ହିଁ ଯେଉଁ ସଂଯୋଗୀମାନେ ରହିଛନ୍ତି, ସଂଯୋଗୀମାନେ ଯେଉଁ ସସ୍ତ୍ରୀକମାନଙ୍କ ପକ୍ଷରେ ଦୁଃଖଦାୟୀ ଆଉ ସୁଖଦାୟୀ ସେମାନେ। ଯେହେତୁ ବିଯୋଗୀଙ୍କର ପକ୍ଷରେ ଦିନଟା ସୁଖଦାୟୀ ଆଉ ରାତ୍ରି ଦୁଃଖଦାୟୀ, ଆଉ ସଂଯୋଗୀମାନଙ୍କର ପକ୍ଷରେ ସେଇଟା ଓଲଟା ହେଇଯାଇଥାଏ, ମାନେ ସେଇଥିପାଇଁ ବୋଲି ଏଇଠି ବିରୋଧାଭାସ ଉତ୍ପନ୍ନ ହେଇଛି ବୋଲି ସେ କହୁଛନ୍ତି। ତାପରେ ପୁଣି ସେ କ'ଣ କହୁଛନ୍ତି ନା ଗୋଟିଏ ତମ ନାଶନେ ଅର୍ଥାତ୍ ଅନ୍ଧାର ନାଶିବା ପାଇଁ ବୋଲି ଯେଉଁ ଏଇଠି ରଥାଙ୍ଗଙ୍କ କଥା କୁହାହେଲା, ତ ସେଇ ରଥାଙ୍ଗ ଆସୁଛି ଓ ଅନ୍ୟଟି ଅନ୍ଧକାରରେ ପଶୁଛି, ଅର୍ଥାତ୍ ସୂର୍ଯ୍ୟ କ'ଣ କରୁଛି ନା ଅନ୍ଧକାରରେ ପଶୁଛି ବୋଲି ସିଏ କହୁଛନ୍ତି। ଆଉ ଏଇଟା ହେଉଛି କ'ଣ ନା ଗୋଟେ ଆଶ୍ଚର୍ଯ୍ୟ ଧରଣର ଏକି ସଂଯୋଗ ବୋଲି ଯେଉଁ କୁହାଯାଉଛି, ଗୋଟେ ଆଶ୍ଚର୍ଯ୍ୟ ଧରଣର ସଂଯୋଗ ବୋଲି ସିଏ କହୁଛନ୍ତି। ତ ତମେ ପଶେ ତମୁ ଆସେ, ଏଇଟା ତମେ ସମସ୍ତେ ବୁଝିପାରିଥିବ। ନେକ୍ସଟ ଦେଖ ପଦ କ'ଣ କୁହାହେଲା ଆମକୁ, ଦନ୍ତି ଦନ୍ତ ସମୁଦ୍ଗତ ପ୍ରବାଳ ଢଙ୍କୁଣୀ ଟେକ ଦିଗ ବଣି କକି ଫେଡ଼ି ଭିନ୍ନେ ଥୋଇଛି, ତାର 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 ମୋତି ଗୋଟି ଗୋଟି କେ ଗଣନ୍ତି କରୁଛି ପରା ଅମ୍ବରେ ପ୍ରତେ ହେଉଛି, ସ୍ଥାନସ୍ଥିତ ନୀଳେନ୍ଦ୍ରମଣି ଗୋଟିକେ କି ଭ୍ରମଭାଳେ କି ହେବ ଗଣି। ତ ତାପରେ ଦେଖ ଏଠି କ'ଣ କୁହାହେଉଛି ନା ଯେଉଁ ଦିଗରୂପୀ ବଣିଆ କଥା କୁହାହେଉଛି ଏଠି। ତ ଦିଗରୂପୀ ବଣିଆ ହାତୀଦାନ୍ତ ସମୁଦ୍ଗତ, ସମୁଦ୍ଗତ ମାନେ ଫରୁଆ, ତ ସେଇ ହାତୀଦାନ୍ତ ସମୁଦ୍ଗତ ବା ଫରୁଆରୁ ପ୍ରବାଳ ନିର୍ମିତ ଗୋଟେ ଢାଙ୍କୁଣୀ ସେ ସେଥିରେ ମାନେ ଘୋଡ଼େଇବାର ତୁଳନା କରୁଛନ୍ତି, ଆଉ ସେଇ ଢାଙ୍କୁଣୀକୁ ଖୋଲିକି ଅଲଗା ଥୋଇଛି କି ବୋଲି ସେ ଚିନ୍ତା କରୁଛନ୍ତି।
ତାପରେ ସେ କ'ଣ ତୁଳନା କରୁଛନ୍ତି ଦେଖ ନା, ଯେଉଁ ଦିଗରୂପୀ ବଣିଆ ରହିଛି ସେ କ'ଣ କରିଛି ନା ହାତୀ ଦାନ୍ତ ସମୁଦ୍ଗତ ବା ହାତୀ ଦାନ୍ତର ଯେଉଁ ଫରୁଆ ରହିଛି ସେଇ ଫରୁଆରୁ ପ୍ରବାଳ ନିର୍ମିତ ଢାଙ୍କୁଣୀଟି ଖୋଲିକି ଅଲଗା ଥୋଇଛି କି ବୋଲି ସିଏ ଚିନ୍ତା କରୁଛନ୍ତି। ପୁଣି ସେ କ'ଣ କହୁଛନ୍ତି ନା ତାର ଯେଉଁ ଉଜ୍ଜ୍ୱଳ ଆଉ ପ୍ରଭାବନ୍ତ ଯେଉଁ ମୋତିମାନ ରହିଛି, ଉଜ୍ଜ୍ୱଳ ଆଉ ପ୍ରଭାବନ୍ତ ତାର ମୋତି ନକ୍ଷତ୍ର ରୂପକ ମୁକ୍ତା ସହିତ ସେଇଠି ତୁଳନା କରିଛନ୍ତି ତାକୁ, ସେଇମାନଙ୍କୁ ଗୋଟି ଗୋଟି ସେ କ'ଣ କରୁଛି ନା ରଖୁଛି ବୋଧେ ବୋଲି ସେ ବା ଗଣୁଛି ବୋଧେ ବୋଲି ସେ କହୁଛନ୍ତି। ଠିକ୍ ଅଛି। ତାପରେ ପୁଣି ଦେଖ ଆହୁରି କ'ଣ କହୁଛନ୍ତି ନା ଚନ୍ଦ୍ର ରୂପକ ଯେଉଁ ହାତୀଦାନ୍ତ ଫରୁଆରେ ଏଇଠି ନୀଳମଣି ରୂପକ କଳଙ୍କ, ମାନେ ଚନ୍ଦ୍ରରେ ଯେଉଁ ଚିହ୍ନଟା ରହୁଛି କଳଙ୍କ ବୋଲି ଆମେ କହୁଛନ୍ତି, ତ ସେଇ କଳଙ୍କ କାରଣରୁ ବିଭ୍ରମ ଜାତ ହେଇଛି ବୋଲି ସେ କ'ଣ କରିଛନ୍ତି ନା ଆଉ ଗଣିକି କ'ଣ ହବ ବୋଲି ଭାଳୁଛି କି କାଳେ ବୋଲି ସେ ତର୍କଣା କରୁଛନ୍ତି। ପରବର୍ତ୍ତୀ ଦେଖ ସେ କ'ଣ କହୁଛନ୍ତି ପୁଣି, ଦିନକୁ କଲେ ବିନାଶ ବାରୁଣୀରେ ହେଲେ ବସ, ଦ୍ୟୁମଣି ଦ୍ୱିଦୋଷ ହାତେ ସିନ୍ଧୁ ମଜନ, ଦିନତାପ ବିନାଶନ ତମସ କୂଳ ଖଣ୍ଡନ, ପୁଣ୍ୟରୁ ମାନ ପାଇଲେ ବିଧୁ ବହନ, କର କୀର୍ତ୍ତି ଘୋଟିଲା ମହି, ରଜତ ସୃଷ୍ଟି ସର୍ଜନ ହେଲା କି ବିହି। ତ ତାପରେ ପୁଣି ଏଇଠି କ'ଣ କହୁଛନ୍ତି ଦେଖ, ଏଇଠି ଦ୍ୟୁମଣି ମାନେ ସୂର୍ଯ୍ୟଙ୍କ କଥା କୁହାହେଉଛି ହେଲା। ତ ଏଇ ସମୟରେ ଏଇ ଯେଉଁ ଦ୍ୟୁମଣି ବା ସୂର୍ଯ୍ୟ, ବାରୁଣୀ ଅର୍ଥ ଏଇଠି ପଶ୍ଚିମ ଦିଗ କଥା କହିଲି, ତ ସେଇ ପଶ୍ଚିମ ଦିଗ ରୂପୀ ନାୟିକା ଠାରେ କ'ଣ ହେଇଛନ୍ତି ନା ବଶ ହେଇଛନ୍ତି ବୋଲି ସେ କହୁଛନ୍ତି। ଆଉ ସେହି ଦ୍ୱିଦୋଷ ଛଡ଼େଇବା ପାଇଁ ବୋଲି ସେ କ'ଣ କଲେ, ତୀର୍ଥରାଜ ସମୁଦ୍ରରେ ବୁଡ଼ିଲେ କି ବୋଲି ସେ କହୁଛନ୍ତି। ପୁଣି ଦିବସ ତାପ ବିନାଶକାରୀ ଅଜ୍ଞାନ ଆଉ ଅନ୍ଧାର ଖଣ୍ଡନକାରୀ ପୁଣ୍ୟରୁ ଚନ୍ଦ୍ର କ'ଣ କଲେ ନା ବହନମାନ ବା ସମ୍ମାନ ପାଇଲେ ବୋଲି ସେ କହୁଛନ୍ତି। ଠିକ୍ ଅଛି। ତାଙ୍କର କର ଅର୍ଥାତ୍ କୀର୍ତ୍ତି ମହିରେ ଘୋଟିଗଲା ଏବଂ ବିଧାତା ରୂପାରେ ସୃଷ୍ଟି ସର୍ଜନା କଲା କି ବୋଲି ସିଏ ଭାବୁଛନ୍ତି ବା ଭାଳୁଛନ୍ତି, କାହିଁକିନା ଚନ୍ଦ୍ରଙ୍କ କିରଣ ଧଳା, ତ ସେଥିପାଇଁ ରୂପା ସହିତ ତର୍କଣା କରାହେଇଛି ଏଇଠି। ଠିକ୍ ଅଛି। ତାପରେ ଦେଖ ପୁଣି କ'ଣ କହୁଛନ୍ତି, ଶିବାଙ୍କୁ ହୋଇଲେ ଭୀମ ଅଛନ୍ତି ନାହାନ୍ତି ଭ୍ରମ, ଭୀମ ଗଙ୍ଗାଙ୍କୁ ଲୋଡ଼ିଲେ ଜଟା ଫିଟାଇ, କୁସୁମବତୀ ବ୍ରତତି ଅଦୃଷ୍ଟର ଯାର ରୀତି, ମୋତିହାର ବନ୍ତିମତି ଚିନ୍ତାକୁ ପାଇ, ଭ୍ରମରେ ଭ୍ରମରେ ଭ୍ରମନ୍ତି ମଧୁପ ପରାଏ କୁମୁଦିନୀ ଲୋଡ଼ନ୍ତି। ତ ଏଇଠି ଦେଖ ସିଧା କଥା, ସୂର୍ଯ୍ୟ ଯେଉଁ ଚନ୍ଦ୍ରଙ୍କର ଧଳା କିରଣ ପଡ଼ିବା କାରଣରୁ ଯେଉଁ ଧଳା ବସ୍ତୁ ମାନେ ଧଳା ଜିନିଷ ମାନେ ରହିଥିଲେ ସେଗୁଡ଼ାକ ଆଉ କ'ଣ ହେଇପାରିନାହାନ୍ତି ନା ସ୍ପଷ୍ଟ ଦେଖା ଯାଇନାହାନ୍ତି। ତ ଏଇଠି କ'ଣ କୁହାଯାଉଛି ଦେଖ ନା ଯେହେତୁ ଚନ୍ଦ୍ର କିରଣରେ ସାରା ସୃଷ୍ଟି ଧଳା ହେଇଯାଇଛି, ତ ଏଇଠି ଗୋଟେ ଅତିଶୟୋକ୍ତିର ବର୍ଣ୍ଣନା କରାହେଉଛି ପୁଣି। ତାପରେ ଦେଖ ଆହୁରି କ'ଣ କହୁଛନ୍ତି ନା ଯେଉଁ ଶିବ ରହିଛନ୍ତି ସିଏ କ'ଣ ହେଇଛନ୍ତି ନା ଶୁକ୍ଳ ବର୍ଣ୍ଣ ହେତୁ ବା ଶୁକ୍ଳ ବର୍ଣ୍ଣ ହେବା କାରଣରୁ କ'ଣ କରିଛନ୍ତି, ସେଇ ଶୁକ୍ଳ ବର୍ଣ୍ଣ ହେବା କାରଣରୁ ଚନ୍ଦ୍ରକିରଣରେ ଏକା ରୂପ ହେଇଯାଇଛନ୍ତି। ଆଉ ସିଏ ଅଛନ୍ତି କି ନାହାନ୍ତି ଭାବିକି ପାର୍ବତୀ କ'ଣ କରିଛନ୍ତି ନା ତାଙ୍କୁ ଖୋଜିଛନ୍ତି ହେଲା। ପୁଣି ଶିବ କ'ଣ କରିଛନ୍ତି ନା ସେଇ ଚନ୍ଦ୍ରକିରଣରେ ତାଙ୍କର ଯେଉଁ ଜଟାର ଗଙ୍ଗା ରହିଛନ୍ତି ସିଏ କ'ଣ ନା ସେଇ ଚନ୍ଦ୍ରକିରଣରେ ଏକାକାର ହେଇଯାଇଛନ୍ତି, ସେଥିପାଇଁ ସିଏ ଅଛନ୍ତି କି ନାହାନ୍ତି ତାଙ୍କୁ ଜଣାପଡ଼ୁନି, ଆଉ ସେଥିପାଇଁ ସେ ଗଙ୍ଗାଙ୍କୁ ଖୋଜିଛନ୍ତି। ପୁଣି ଯେଉଁ ଲତାମାନଙ୍କରେ କ'ଣ ହେଇଥିଲା ନା ଧଳା ଫୁଲମାନ ଫୁଟିଥିଲା, ମୁଁ କହିଲି ଧଳା ରଙ୍ଗ କଥା, ତ ସେଇ ଯେଉଁ ଲତାମାନଙ୍କରେ ଧଳା ଫୁଲ ଫୁଟିଛି ସେଗୁଡ଼ାକ ଫୁଲ ନ ଫୁଟିଲା ଭଳିଆ ଦେଖାଗଲେ। ପୁଣି ଚନ୍ଦ୍ରକିରଣରେ ଯେଉଁ ମୋତିମାଳା ଦୃଶ୍ୟ ନ ହେବା କାରଣରୁ ଯେଉଁମାନେ ମାନେ ଯେଉଁ ନାରୀମାନେ ପିନ୍ଧିଥିଲେ ସେଇ ନାରୀମାନଙ୍କର ଚିନ୍ତା ବଢ଼ିଲା। ଠିକ୍ ଅଛି। ପୁଣି ଭଅଁରମାନେ କ'ଣ ହେଲେ ନା ମଦୁଆ ଭଳିଆ, ଭଅଁରମାନେ କ'ଣ କରିଛନ୍ତି ନା ମଦୁଆ ଭଳିଆ କଇଁ ଫୁଲକୁ ଖୋଜିଛନ୍ତି। କାରଣ କ'ଣ ନା ଚନ୍ଦ୍ରକିରଣ କାରଣରୁ ସେ ଯେଉଁ କଇଁ ଫୁଲ ଗୁଡ଼ାକ ଧଳା ଆଉ ଚନ୍ଦ୍ରକିରଣ କାରଣରୁ ସେଗୁଡ଼ାକ ଧଳା ଜଣା ପଡ଼ିନି। ତାପରେ ପୁଣି ଦେଖ ସେ କ'ଣ କହୁଛନ୍ତି, ଏକାଳକୁ ଅନୁଲଖି ଦୁଃଖୀ ସଖୀ ହୋଇ ସୁଖୀ ସ୍ନେହେ ଧ୍ୱନି ପାଶେ ମିଳି କହିଲେ ଛଳି, ହେ କଳା ନିଧି ଆଶାଇ ଏକଳା ନିଧି ଦିଶଇ, ବର ବରଦ ସକାଶୁ ପୂଜନ୍ତି ବାଳି, ପୋତୁମୁଖ ସ୍ୱୀକାର ଜାଣି ସେବା ବ୍ୟାଜେ ବଳେ ବେଶ କଲେ ମିତାଣି। ତ ତାପରେ ପୁଣି କ'ଣ କହିଛନ୍ତି ଦେଖ ନା ୟାକୁ ଦେଖିକି ଯେଉଁ ଦୁଃଖୀ ସଖୀମାନେ କ'ଣ କରିଛନ୍ତି ରାଧାଙ୍କ ପାଖକୁ ଯାଇଛନ୍ତି ଆଉ ଛଳନାରେ କହିଛନ୍ତି ଯେ ହେ କଳାନିଧି ଆଶାଇ, କଳାନିଧି ବୋଲି ଏଠି କାହାକୁ କୁହାଯାଇଛି, କୃଷ୍ଣଙ୍କୁ କୁହାଯାଇଛି ହେଲା, କାହିଁକିନା ସେ ହେଉଛନ୍ତି 64 କଳାର ନିଧି ବୋଲି ଆମେ ତାଙ୍କୁ କହିଥାନ୍ତି। ତ ସେଇ 64 କଳାର ନିଧି ଯିଏକି ଶ୍ରୀକୃଷ୍ଣ, ସେଇ ଶ୍ରୀକୃଷ୍ଣଙ୍କ ପାଖରେ ଆଶା ରଖିଥିବା ହେ ରାଧା ବୋଲି ସେ ତାଙ୍କୁ କହୁଛନ୍ତି। ତ ଏ କଳାନିଧି ଦିଶୁଅଛି ଆଉ ବର ବରଦ ଅର୍ଥ ପତିଙ୍କୁ ବର ରୂପେ ହେବା ପାଇଁ ବୋଲି ସେ କ'ଣ କହୁଛନ୍ତି ନା ବାଳି ବା କନ୍ୟାମାନେ ପୂଜା କରନ୍ତି, ତେଣୁ ସେବା ଛଳନାରେ ସେ ତାଙ୍କୁ ବଶ କରିଛନ୍ତି। ପରବର୍ତ୍ତୀ ପଦରେ ଦେଖ କ'ଣ କୁହାଯାଉଛି, ଶ୍ରୀଭୂଷ ଭାନୁ ଆତ୍ମଜା ବିଧି ପୂର୍ବେ କରି ପୂଜା, ପ୍ରେମ ମର୍ମ ଭ୍ରମେ କଲେ ବିନତି ସ୍ତୁତି, ଜୟ ପ୍ରଭୁ ରାମଚନ୍ଦ୍ର ସଲକ୍ଷଣ ଗୁଣେ ସାନ୍ଦ୍ର, ସକଳ ମଣ୍ଡନ ସଦା ଅନନ୍ତ ଗତି।
ତମ ତାପ ହାସୁଚି କର, ବାଳି ନାମରେ ମାତ୍ରକ ଭ୍ରମ ନ କର। ତ ତାପରେ ଏଇଠି ପୁଣି ଦେଖ କ'ଣ କୁହାଯାଉଛି। ବୃଷଭାନୁ ଆତ୍ମଜା ରାଧା ଆମେ ଜାଣିଛନ୍ତି। ତ ବୃଷଭାନୁ ଆତ୍ମଜା ପୂର୍ବରୁ ବିଧିପୂର୍ବକ ପୂଜା କରିକି ବିନତି ଆଉ ସ୍ତୁତି କରିଥିଲେ ଯେ ହେ ରାମଚନ୍ଦ୍ର, ତୁମେ ହେଉଛ ସଲକ୍ଷଣ ପୁରୁଷ ତଥା ତୁମେ ତାପ ଓ ଅଜ୍ଞାନ ନାଶକ। ବୁଝିପାରିଲ? ତାପ ଯେଉଁ ତମ ତାପ ହା କଥା କୁହାଯାଉଛି, ତ ତାପ ଆଉ ଅଜ୍ଞାନ ନାଶକ ତମେ। ପୁଣି ସୂଚିକର ଅର୍ଥ ଶୁକ୍ଳ କିରଣଯୁକ୍ତ ଆଉ ଉପଯୁକ୍ତ ରାଜସ୍ୱ ଗ୍ରହଣକାରୀ, ମୋତେ ବାଳି ବୋଲି ତୁମେ ନାଶ କର ନାହିଁ। କାହିଁକିନା କୁମାରୀମାନଙ୍କୁ ଯେଉଁ ବାଳି କୁହାଯାଇଛି ରାଧିକାଙ୍କୁ, ପୁଣି ବାଳି ମାନେ ଆମେ ଜାଣିଛନ୍ତି ରାମଚନ୍ଦ୍ର ମାନେ ବାଳି ଯେଉଁ ରହିଥିଲା ମର୍କଟ ରାଜା, ତାକୁ ହତ୍ୟା କରିଥିଲେ। ତ ସେ ଜିନିଷଟା କହୁଛନ୍ତି ଯେ ମୋତେ ବାଳି ବୋଲି ତୁମେ ନାଶ କର ନାହିଁ। ପୁଣି ଦେଖ ପରବର୍ତ୍ତୀ ପଦରେ ସେ କ'ଣ କହୁଛନ୍ତି। ଜୟ ଜୟ କଳାନିଧି ଅମୃତ କର ପ୍ରସିଦ୍ଧି, ସଦାଶିବ ଶିରୋଧାର୍ଯ୍ୟ ଉଜ୍ଜ୍ୱଳ ମୂର୍ତ୍ତି, ସୁନ୍ଦର ସୁଲକ୍ଷ ବକ୍ଷ ସୁର ସୁଖ ଦୟେ ଦକ୍ଷ, ଦୀନ ତାପ ବିନାଶନ ବିରାଜପତି, ବିଧୁବର ଆହ୍ଲାଦ କର କମଳିନୀ ନାମେ ଭ୍ରମ ହେବା ଅସାର। ତ ତାପରେ ପୁଣି ଏଇଠି କ'ଣ କୁହାହେଉଛି ଦେଖ ନା, ଯେଉଁ ହେ 16 କଳା ଆଧାର ଚନ୍ଦ୍ର ବୋଲି ଏଇଠି କଳାନିଧି ମାନେ ଚନ୍ଦ୍ରଙ୍କୁ କୁହାହେଉଛି ହେଲା। ତ ହେ 16 କଳା ଆଧାର ଚନ୍ଦ୍ର ବା କଳାନିଧି, ହେ 64 କଳା ଆଧାର ବିଷ୍ଣୁ, ବିଷ୍ଣୁଙ୍କୁ 64 କଳାର ଆଧାର କୁହାଯାଏ। ତ ସେଇ 64 କଳା ଆଧାର ବିଷ୍ଣୁ ଅମୃତ ପ୍ରଦାୟକ ଭାବରେ ଖ୍ୟାତ ଯିଏକି ଚନ୍ଦ୍ର, ଆଉ ମୋକ୍ଷ ପ୍ରଦାୟକ ଭାବରେ ଖ୍ୟାତ ହେଉଛନ୍ତି ବିଷ୍ଣୁ, ଏଠି ସେମାନଙ୍କୁ କୁହାହେଉଛି। ଠିକ ଅଛି। ପୁଣି ମହାଦେବଙ୍କର ଶଶିଭୂଷଣ ବା ପୂଜ୍ୟ ଯିଏକି ଦେବତା ଅର୍ଥ ସୁଖଦାୟକ ଆଉ ସୁନ୍ଦ ଅସୁରର ଲାଖ ସାଜିଥିବା ବିଷ୍ଣୁ ତଥା ମନୋହର ବକ୍ଷଧାରୀ ଚନ୍ଦ୍ର। ତ ଏଇଠି ଅଲଗା ଅଲଗା ନାଁରେ ବିଷ୍ଣୁ ଆଉ ଚନ୍ଦ୍ରଙ୍କ କଥା କୁହାହେଉଛି ହେଲା। ଯେ ହେ ପକ୍ଷୀଶ୍ରେଷ୍ଠ ଗରୁଡ଼ପତି ବା ତାରାପତି, ମାନେ ବିଷ୍ଣୁଙ୍କୁ ବି ଆଉ ଚନ୍ଦ୍ରଙ୍କୁ ବି ଆମେ ଦେଖିପାରିବା ଏଇଠି। ତ ପ୍ରଥମତଃ ଗରୁଡ଼ଙ୍କର ପତି ହେଉଛନ୍ତି କିଏ ନା ବିଷ୍ଣୁ, ପୁଣି ତାରାପତି କିଏ? ଇନ୍ଦ୍ର। ତ ସେଇ କଥା ସେ କହୁଛନ୍ତି। ପୁଣି ହେ ଦିବସ ତାପ ନାଶକ ତଥା ଗରିବ ଦୁଃଖ ନାଶକ ବୋଲି ସେ କହିଛନ୍ତି। ହେ ଚନ୍ଦ୍ର ଓ ବିଷ୍ଣୁ ଅତି ଆହ୍ଲାଦପ୍ରଦ ମୁଁ ପଦ୍ମିନୀ, ତେଣୁ ମୋତେ ବିନାଶ କର ନାହିଁ ବୋଲି ସିଏ କହୁଛନ୍ତି। ପରବର୍ତ୍ତୀ ଦେଖ ପରଟା କ'ଣ କୁହାହେଉଛି। ହରିକି ବିଚାରି ହରି କର ବିକ୍ଷେପନ ଡରି, ବାହୁ କମ୍ପିତ ଘୋଡ଼ାଇ ଦେଲେ ଉରଜ, ଏ ବିଭ୍ରମ ଦେଖି ସଖୀ ହରିଭାବ ମନେ ରଖି, ସୁଧା ଚତ୍ୱରେ ସତ୍ୱରେ ସେଜାଇ ସେଜ, ପହୁଡ଼ାଇ ଦେଲେ ଧନିକି ଅମୃତ କର ପ୍ରତୀତି ଆଣି ମତିକି। ତ ତାପରେ ଏଇଠି ପୁଣି କ'ଣ କରାହେଇଛି ଦେଖ ନା, ଚନ୍ଦ୍ରକୁ ବିଚାର କରି ବା ଚନ୍ଦ୍ରଙ୍କୁ ଦେଖି ଯେତେବେଳେ ସେ ଦେଖୁଛନ୍ତି, ତାପରେ ସେ କ'ଣ କରୁଛନ୍ତି? ତ ଚନ୍ଦ୍ରଙ୍କୁ ବିଚାର କରିକି କୃଷ୍ଣ ଆଉ ତାଙ୍କର ଯେଉଁ କିରଣପାତ ତଥା କୃଷ୍ଣଙ୍କର ହସ୍ତପାତକୁ ଡରିକି ନିଜର ସ୍ତନକୁ ଘୋଡ଼େଇ ଦେଲେ ବୋଲି ସେ କହୁଛନ୍ତି। ଏଇ ବିଭ୍ରମ ଦେଖିକି ସଖୀଗଣ କ'ଣ କରିଛନ୍ତି ନା ଶ୍ରୀକୃଷ୍ଣଙ୍କର ଭାବ ମନରେ ରଖିକି ପୁଣି କ'ଣ କରିଛନ୍ତି ନା ଚୂନ ଲିପା ଅଗଣା, ଯେଉଁ ଚତ୍ୱର କୁହାହେଉଛି ଅଗଣା କଥା କୁହାହେଉଛି, ତ ସେଇ ଚୂନ ଲିପା ଅଗଣାରେ ସେଜ ସଜେଇକି ରାଧାଙ୍କୁ ପହୁଡ଼େଇ ଦେଲେ। ଧନୀ ଅର୍ଥ ରାଧାଙ୍କ କଥା କୁହାହେଉଛି ହେଲା। ତ ସେଇ ଧନୀଙ୍କୁ ବା ରାଧାଙ୍କୁ ପହୁଡ଼େଇ ଦେଲେ ବା ଶୁଆଇ ଦେଲେ ବୋଲି ଆମେ କହିପାରିବା। ପରବର୍ତ୍ତୀ ପଦରେ ଦେଖ କ'ଣ କୁହାହେଉଛି। ତେଣେ ରସିକ ଶେଖର ମଣ୍ଡି ଚାନ୍ଦନୀ କାତର, ବିଧୁରେ ବିଧୁରେ ଚାହିଁ ଭ୍ରମେ କଥିତ, ନାମ ଗୁଣ ଚିହ୍ନ ଅଛି ମିତ୍ର ହାନି ନିକି ଇଛି, ମମ ଲୋଭ ସ୍ଥଳେ ନାମ ଭ୍ରମ କି ଜାତ, ଜ୍ୟୋତିଧର ନାମ ହିଁ ସତ, ବିଚାର କର କେ ରବି କେହୁ ଖଦ୍ୟୋତ। ତ ତାପରେ ପୁଣି କ'ଣ ହେଇଛି ନା ଏପଟେ ରାଧିକାଙ୍କର ବା ରାଧାଙ୍କର ପହୁଡ଼ ହେଇସାରିଛି, ପରେ ଅନ୍ୟପଟେ କ'ଣ ହେଇଛି ନା ରସିକ ଶେଖର କୃଷ୍ଣ କ'ଣ କରିଛନ୍ତି, ଚନ୍ଦିନୀରେ ବସିଛନ୍ତି ଆଉ ଆକୁଳ ହୋଇକି ବିଶଦ ଭାବରେ ବା ଉଦାସ ଭାବରେ କ'ଣ କରିଛନ୍ତି, ଚନ୍ଦ୍ରକୁ ଚାହିଁଛନ୍ତି ଆଉ ଭ୍ରମରେ କହିଛନ୍ତି ଯେ ଶ୍ରୀବତ୍ସ ପାଦ ପରି ଶଶ ଚିହ୍ନ ତୋଠାରେ ଅଛି, ତେଣୁ ତୁ ମୋର ମିତ୍ର। ଆମେ ଜାଣିଛନ୍ତି ଯେମିତି ହରିଙ୍କ ଛାତିରେ ଶ୍ରୀବତ୍ସ ପାଦ ଚିହ୍ନ ରହିଛି, ଚନ୍ଦ୍ରଙ୍କ ଠାରେ ଗୋଟେ ଠେକୁଆର ଚିହ୍ନ ରହିଛି, ତା କଥା ସେ କହୁଛନ୍ତି। ତ ଯେହେତୁ ସମାନ ଚିହ୍ନ ଆମ ପାଖରେ ଅଛି, ତ ସେଥିପାଇଁ ତୁ ମୋର ମିତ୍ର। ଆଉ ମିତ୍ର କ'ଣ ମିତ୍ରର କ୍ଷତି ଇଚ୍ଛା କରେ କି? ତ ବିଶାଖା ନକ୍ଷତ୍ରର ନାମ ମଧ୍ୟ ରାଧା ହେବାରୁ ତାଙ୍କର ଶ୍ରୀରାଧା ଲୋଭ କାରଣରୁ ଚନ୍ଦ୍ରଠାରେ ଭ୍ରମଜାତ ହେଇଛି ବୋଲି ସିଏ କହୁଛନ୍ତି। ତେବେ ଜ୍ୟୋତିଧର ନାମ ଥିଲେ ହେଁ ଖଦ୍ୟୋତ ଓ ସୂର୍ଯ୍ୟ ମଧ୍ୟରେ ବିଶେଷ ଭାବରେ ଯେମିତି ପ୍ରଭେଦ ରହିଛି, ସେମିତି ହିଁ ରାଧା ଆଉ ବିଶାଖା ନକ୍ଷତ୍ର ମଧ୍ୟରେ ମଧ୍ୟ ବିଶେଷ ପ୍ରକାର ପାର୍ଥକ୍ୟ ରହିଛି ବୋଲି ସିଏ କହୁଛନ୍ତି। ତାପରେ ପୁଣି ଦେଖ କ'ଣ କୁହାଉଛି। ହାବଭାବ ବଚରଙ୍ଗ ଧମ୍ମିଲ ନୟ ପ୍ରସଙ୍ଗ, ପରସ୍ପରେ ନାଗର ନାଗରୀ ସ୍ମରଣେ, ଉଚ୍ଚରେ ଭାଷାକେ ବର୍ଣ୍ଣେ ସ୍ୱରଭଙ୍ଗ ଅତିଶୀର୍ଣ୍ଣେ, ତେବେ ହେଁ ଭାବ ଭାବନା ଥାଇ କାରଣେ, ଦୁପୂର୍ବାଦି ଶବଦ ଶୁଣି ଦୂତି ଅଇଲାକି ଭ୍ରମେ ହୁଅନ୍ତି ଗୁଣୀ।
ଠିକ୍ ଅଛି। ତ ଏଇଠି ପୁଣି ଦେଖ କ'ଣ କହୁଛନ୍ତି ନା ଏଇ ଯେଉଁ ନାଗର ନାଗରୀଙ୍କ କଥା ଏଇଠି କୁହାଯାଉଛି। ତ ନାଗର ନାଗରୀ ବା କୃଷ୍ଣ ରାଧା ଉଭୟ କ'ଣ କରୁଛନ୍ତି ନା ଅନନ୍ୟରେ ବା ପରସ୍ପର ପ୍ରତି ଭାବ ହାବଭାବ ରଖିକି ସେ କ'ଣ କରୁଛନ୍ତି ବା ବଚରଙ୍ଗ ବା ଯେଉଁ ତାଙ୍କର ମାନେ ଜୁଡ଼େ ପ୍ରଭୃତି ଯେଉଁ ବାଳବନ୍ଧା ଏଇ ସବୁ ପ୍ରକାରର ତାଙ୍କର ବର୍ଣ୍ଣନା କରାଯାଉଛି। ତ ସେଇ ଯେଉଁ ନ୍ୟାଯ୍ୟ ବ୍ୟବହାରରେ ଆଦି ସିଏ ସ୍ମରଣ କରିଛନ୍ତି ପରସ୍ପରଙ୍କୁ। ତା ଦ୍ୱାରା କ'ଣ ହେଇଛି ନା ସେଇ କାମ ବାଧା କାରଣରୁ ତାଙ୍କର ସ୍ୱରଭଙ୍ଗ ବା ସ୍ୱର ଯେଉଁ ଖଣ୍ଡିଆ ଖଣ୍ଡ ଖଣ୍ଡିଆ ହେଇଯାଇଛି, ଆଉ ଅତି କ୍ଷୀଣ ଭାବରେ କେବଳ ଗୋଟେ ଗୋଟେ ଅକ୍ଷର ସେମାନେ ଉଚ୍ଚାରିତ କରିପାରୁଛନ୍ତି। ଏଇଭଳି ସ୍ତରରେ ବା ଏଇଭଳି ସମୟରେ ଅନୁରାଗ ବିଷୟକ କଳ୍ପନା ମଧ୍ୟ ତାଙ୍କର ରହିଛି। ଆଉ ଦୁକାର ପଦ ମାନେ ଯେମିତିକି ଧର ଦୁ ବ୍ୟବହାର ହେଇଛି, ଦୂର, ଏଇସବୁ ଯେଉଁ ଶବ୍ଦମାନ, ଏଇଭଳିଆ ପଦମାନ ଶୁଣିକି ଦୂତୀ ଆସିଛି କି ବୋଲି ସେମାନେ ଭ୍ରମରେ ପଡ଼ିଯାଆନ୍ତି ବୋଲି ସେ କହୁଛନ୍ତି। ଆତୁର ରସାବ୍ଧବତ ଭାବୋତ୍କଣ୍ଠା ତରଙ୍ଗିତ ବିଭ୍ରମ ଭଉଁରୀ ମଧ୍ୟେ ମନ ପତନ ଭାବଶାବଳ ପ୍ରବଳ ବିବିଧ ପାଞ୍ଚ ଅଞ୍ଚଳ କୋଳ କୂଳ ବାଞ୍ଛିତ କେବଳ ନିଦାନ। ରତି ରତ୍ନ ପ୍ରେମ ପୀୟୂଷ ଆସନାସ ଲେଶ ନୋହେ ଲିଭିଲେ କ୍ଲେଶ ବା ଲଭିଲେ କ୍ଲେଶ। ତ ଏଇଠି ପୁଣି ଦେଖ କ'ଣ କୁହାହେଉଛି ନା ଉଭୟଙ୍କର ଯେଉଁ ବ୍ୟାକୁଳତା କଥା କୁହାହେଉଛି। ତ ବ୍ୟାକୁଳତା ତାଙ୍କର ଜଳ ସମୁଦ୍ର ଭଳି ହୋଇକି ସେଥିରେ ଅନୁରାଗ ଆଉ ଉତ୍ସୁକ ବା ଉତ୍ସୁକତା ତରଙ୍ଗ ସମ ହେଇଯାଇଛି। ଆଉ ସେଥିରେ ତାଙ୍କର ମନ କ'ଣ ହେଇଛି ନା ଭଉଁରୀ ଭିତରେ ପଡ଼ିଲା ଭଳିଆ ଘୁରି ହେଉଛି। ହର୍ଷ ଶୋକ ଆଉ ଅଭିପ୍ରାୟମାନ ଅଧିକ ହେଇଛି ତଥା ନାନା ପ୍ରକାର କଳ୍ପନା ମଧ୍ୟ ଅଥଳ ହୋଇ ଉଠିଛି ତାଙ୍କ ଭିତରେ। ତ ନାନା ପ୍ରକାରର ତାପରେ କଳ୍ପନାମାନ କ'ଣ ହେଇଛି ନା ଅଥଳ ହୋଇ ଉଠିଛି ସେମାନଙ୍କର ଭିତରେ। ପୁଣି କୋଳ ରୂପକ ଯେଉଁ କୂଳ ରହିଛି, ସେଇ କୋଳ ରୂପକ କୂଳ ପାଇବା ପାଇଁ ବୋଲି ଇଚ୍ଛା କରୁଅଛନ୍ତି ସେମାନେ। ତାପରେ ଏତେ କଷ୍ଟ ସତ୍ତ୍ୱେ ସମ୍ଭୋଗ ରୂପୀ ଯେଉଁ ମଣି ଆଉ ପ୍ରେମ ପୀୟୂଷ ପାଇବାର ମାନେ ଯେଉଁ ଆଶା ରହିଛି ତାଙ୍କର, ସେଇଟା ଲେଶ ମାତ୍ର କ'ଣ ହେଇନି ନା କଟିନି ବା ଲେଶ ମାତ୍ର ନଷ୍ଟ ହେଉନାହିଁ ବୋଲି ସିଏ କହୁଛନ୍ତି। ଠିକ୍ ଅଛି। ତାପରେ ପୁଣି ଦେଖ କ'ଣ କୁହାହେଇଛି। ପରସ୍ପରେ ରୂପଧ୍ୟାନ ତନ୍ମୟ ଭାବରେ ମଗ୍ନ କେତେ ବୋଲାନ୍ତିରେ ନିଦ୍ରା ହେବାର ଜାଣି, କେତେ ବେଳାନ୍ତିରେ ନିଦ୍ରା ହେବାର ଜାଣି ତୁଣ୍ଡଗୋଳ ନିବର୍ତ୍ତାଇ ସ୍ୱମିତ୍ରେ ମଣ୍ଡଳୀ ହୋଇ ଶଶିକି ପରିଧି ବିଧି ଶୟନ ପୁଣି ଅଧଜାମେ ଅଛି ଯାମିନୀ ଯୋଗମାୟା ଦୟା କଲେ ମାନସ ଘେନି। ତ ତାପରେ ପୁଣି କ'ଣ ହେଇଛି ଦେଖ ନା ଏଇଭଳିଆ ପରସ୍ପରଙ୍କର ସୌନ୍ଦର୍ଯ୍ୟ ଭାବନା ବା ରୂପ ଧ୍ୟାନରେ ମଜିକି ବା ତନ୍ମୟ ରହିକି ସେମାନେ ଶୋଇଛନ୍ତି। ପୁଣି ତୁଣ୍ଡଗୋଳ ସାରିକି ତାଙ୍କର ଯେଉଁ ମିତ୍ରମାନେ ରହିଥିଲେ, ସେଇ ମିତ୍ରମାନେ କ'ଣ କରିଛନ୍ତି ନା ତାଙ୍କୁ ଘେରିକି ଶୋଇଯାଇଛନ୍ତି। ଯେମିତିକି କ'ଣ ହେଇଥାଏ ନା ଚନ୍ଦ୍ରକୁ ପରିଧି କରିକି ତାରାମାନେ ରହିଥାନ୍ତି। ପୁଣି ଯେତେବେଳେ ରାତି ଅଧା ହେଇଛି ବା ଅର୍ଦ୍ଧଜାମ ତାର ବିତିଛି, ତ ସେଇ ରାତି ଅଧାରେ ଯୋଗମାୟା ମନ ଜାଣିକି କ'ଣ କରିଛନ୍ତି ନା ଦୟା କରିଛନ୍ତି। ବେଦମାତା ପରା କରି ହରିଙ୍କର ନିଦ୍ରା ହରି ମହାମାୟା ମାୟା କରି ବହନ ନେଲେ କିଶୋରୀ ଶୟନ ସ୍ଥାନେ ଛାଡ଼ିଗଲେ ଅନ୍ତର୍ଧାନେ ଚକ୍ଷୁ ଘଷି ଚାହାନ୍ତେ ଆଶ୍ଚର୍ଯ୍ୟ ଦେଖିଲେ ଜ୍ୟୋତିପୁଞ୍ଜ ମଧ୍ୟେ କି ରବି ନିରେଖି କ୍ଷଣକେ ରୂପ ପାରିଲେ ଭାବି। ତ ତାପରେ ପୁଣି କ'ଣ ଦେଖ କୁହାହେଉଛି ନା ଗାୟତ୍ରୀ ଦେବୀଙ୍କ କଥା ଏଇଠି କୁହାହେଇଛି। ତ ଗାୟତ୍ରୀ ଦେବୀ ଦୟାରେ ଅଜ୍ଞାନତା ନାଶ ହେଲା ଭଳି ମହାମାୟା କ'ଣ କରିଛନ୍ତି ନା ହରିଙ୍କର ନିଦ୍ରା ହରିକି ବା ହରଣ କରିକି ତାଙ୍କୁ ନେଇକି ରାଧାଙ୍କର ଶୟନ ସ୍ଥଳରେ ଛାଡ଼ିଗଲେ। ପୁଣି ଆଖି ଘଷିକି ଯେତେବେଳକୁ ଚାହିଁଛନ୍ତି ସେ, ତ ଆଶ୍ଚର୍ଯ୍ୟରେ ଦେଖିଛନ୍ତି ଯେ ସତରେ କି କ'ଣ ହେଇଛି, ଜ୍ୟୋତିପୁଞ୍ଜ ଅର୍ଥାତ୍ ତେଜ ରାଶି ମଧ୍ୟରେ ସୂର୍ଯ୍ୟ କ୍ଷଣେ ନିରୀକ୍ଷଣ କରି ତାଙ୍କର ରୂପକୁ ସିଏ ଚିନ୍ତା କରିପାରିଲେ ବା ଆଶ୍ଚର୍ଯ୍ୟ ହୋଇକି ଚାହିଁଲେ। ପରବର୍ତ୍ତୀ ପଦ ଦେଖ। ବିଚାରିଲେ କାନ୍ତିକୂଳ ଦେବୀ ଏ ମୂର୍ତ୍ତି ମଞ୍ଜୁଳ ବିହି ବିହି ଲୁଚାଇ ଥୋଇଛି ଏ ପାଞ୍ଚେ ପରସ୍ପର ଦୃଷ୍ଟିପାତେ ବିମୋହ ହେବେ ଜଗତେ ବିଷ୍ଣୁ ବିଶ୍ୱ ଚିନ୍ତା ନ କରିବେ ସୁସଞ୍ଚେ। ଏହା ସାହା ପାଇଲେ କାମ ନ ରଖିବା ଡରେ ଯୋଗୀ ହେଲେ କି ଭୀମ ବୋଲି ସେ କହୁଛନ୍ତି। ତ ତାପରେ ପୁଣି ଦେଖ ଏଠି କ'ଣ କୁହାଯାଉଛି ନା ଏଇ ଯେଉଁ ଶୋଭାରାଶି, ତ ଏଇ ଶୋଭାରାଶିର ଅଧିଦେବତା ଏ ସୁନ୍ଦର ଛବିକୁ ବିଧାତା ନିର୍ମାଣ କରିକି ଲୁଚେଇକି ଥୋଇଛି ବୋଲି ସେ କହୁଛନ୍ତି। ଆଉ ପରସ୍ପର ବା ଅନ୍ୟାନ୍ୟ ଯେଉଁ ଚାହାଣୀରେ ଜଗତର ଲୋକେ ତାଙ୍କର କ'ଣ ନା ମୋହିତ ହେଇଯିବେ। ପୁଣି ବିଷ୍ଣୁ କ'ଣ କରିବେ ନା ସୁନ୍ଦର ଭାବେ ବ୍ରହ୍ମାଣ୍ଡ ପାଳନା ବା ପାଳନାର ଭାବନା କରିବେ ନାହିଁ। ଆଉ କନ୍ଦର୍ପ ଏହାର ସାହା ପାଇଲେ ମାନେ ଯୋଗୀ ବା ଶିବ କାହାକୁ ବି ରଖିବ ନାହିଁ ବୋଲି କହୁଛନ୍ତି। ତା ସାଙ୍ଗରେ ଆଉ ଗୋଟେ ଅର୍ଥ ମଧ୍ୟ ତମେ ଏଇଠି ଦେଖିପାରିବ ଯେ ନ ରଖିବା ଡରେ ଯୋଗୀ ହେଲେ କି ଭୀମ। ତ ତାଙ୍କୁ ଆଉ ରଖିବ ନାହିଁ ଭାବିକି ଭୀମ ମାନେ ଶିବଙ୍କ କଥା କୁହାଯାଉଛି, ତ ଶିବ କାଳେ ଯୋଗୀ ହେଇଗଲେ କି? ଏଇ ଦୁଇଟା ଅର୍ଥ ପିଲାମାନେ ଅଲଗା ଅଲଗା ଟିକେ ଲେଖା ହେଇଛି, ତ ଟିକେ କ୍ଲିଅର ହେବ। କିନ୍ତୁ ଏଇଠି ଦ୍ୱିତୀୟଟା ଯେଉଁ ଶିବଙ୍କର ଯୋଗୀ ହେବା କଥାଟା ପ୍ରଯୁଜ୍ୟ ହେଉଛି, କିନ୍ତୁ ଆରଟା ବି ମନେ ରଖିଥାଅ ସମସ୍ତେ। ନେକ୍ସଟ ପୁଣି ଦେଖ ଆଉ ଗୋଟେ କଥା କହିବା ଆମେ, ମାନେ ତା ପରପଦ ଯଦି ଆମେ ଦେଖିବା, ଅହଲ୍ୟା ହରଣ ପାପ ସହସ୍ରାକ୍ଷ ସୁରନୃପ ଲଜ୍ଜା ନାହିଁ ହୃଷ୍ଟ ଦେଖିବାରୁ ଜାଣିଲି, ବିଧୁ ଶଙ୍କର କୁମାର ଶେଷ ନେତ୍ର ସୁଖସାର ଏବେ ଏଥର ହୋଇବ ପରତେ କଲି, ଗୁରୁ କବି ଗଣେଶ ବାଣୀ, ଗୁରୁ କବି ଗଣେଶ ବାଣୀରେ କାରଣୀ। ତାପରେ ଦେଖ ପୁଣି ଏଇଠି ଦେବରାଜଙ୍କ କଥା କୁହାଯାଉଛି। ସୁର ନୃପ ମାନେ ଦେବତାଙ୍କର ରାଜା ଅର୍ଥାତ୍ ଇନ୍ଦ୍ର। ତ ନିଶ୍ଚୟ ଦେବରାଜ ଅହଲ୍ୟାହରଣ ପାପରୁ ଯେତେବେଳେ ସହସ୍ରାକ୍ଷ ହେଇଛନ୍ତି, ତ ସେଇ ସହସ୍ରାକ୍ଷ ହେଇକି କୌଣସି ପ୍ରକାର ବି ଲଜ୍ଜିତ ନୁହନ୍ତି। କାରଣ କ'ଣ ନା ସହସ୍ର ଆଖିରେ ସିଏ ଏଇ ସୌନ୍ଦର୍ଯ୍ୟ ଦେଖିକି କ'ଣ ହେଇଛନ୍ତି ନା ଖୁସି ଅଛନ୍ତି ବୋଲି କୁହାହେଉଛି। ପୁଣି ଆହୁରି ଏଇଠି ଦେଖ କ'ଣ କୁହାହେଉଛି ନା ବ୍ରହ୍ମାଙ୍କ କଥା କୁହାହେଉଛି, ଯିଏକି ଚତୁର୍ମୁଖ ତ ଆଠ ଆଖିଆ ବୋଲି ତାଙ୍କୁ କୁହାହେଉଛି। ପୁଣି ଶଙ୍କରଙ୍କ କଥା କୁହାହେଉଛି, ଯିଏକି ପଞ୍ଚମୁଖୀ, ଆମେ 10 ଆଖିଆ ବୋଲି ତାଙ୍କୁ କୁହାହେଉଛି। ତାପରେ ପୁଣି କୁମାର ଅର୍ଥାତ୍ କାର୍ତ୍ତିକେୟଙ୍କ କଥା କୁହାହେଉଛି, ତ କାର୍ତ୍ତିକେୟ 12 ଆଖି। ପୁଣି ଶେଷ ମାନେ ଏଇ ଯେଉଁ ଅନନ୍ତ ବାସୁକୀଙ୍କ କଥା କୁହାହେଉଛି, ଯାହାର କି କ'ଣ 2000 ଆଖି। ତ ଏଇମାନଙ୍କର ଆଖିର ସୁଖ ବିଧାନ କରିବ ବୋଲି କହୁଛନ୍ତି ଏଇ ରୂପ। ପୁଣି ଏଇ ମୂର୍ତ୍ତି ଦେଖିକି ଗୁରୁ ଅର୍ଥାତ୍ ଦେବଗୁରୁଙ୍କ କଥା କୁହାହେଉଛି ବୃହସ୍ପତି, ପୁଣି କବି ଅର୍ଥାତ୍ ଦୈତ୍ୟ ଗୁରୁ ଯିଏକି ଶୁକ୍ର, ତ ସେଇ ଶୁକ୍ର ଆଉ ଗଣେଶ ତଥା ବାଣୀ ମାନେ ସରସ୍ୱତୀ ଆଦି ବଡ଼ ବଡ଼ କବିଙ୍କ ମଧ୍ୟରେ ଶ୍ରେଷ୍ଠ ତାଙ୍କର କବିତା ମାନେ ତାଙ୍କର ଶ୍ରେଷ୍ଠ କବିତା ସେମାନେ ଲେଖିପାରିବେ ବୋଲି ଚିନ୍ତା କଲେ, ଏଇ ଜିନିଷ କୁହାହେଉଛି। ପରେ ଦେଖ, ଲକ୍ଷ୍ମୀ ବୋଲନ୍ତାଇ ଭମେ ଦାସୀଗଣ ତସେ ସମେ ଆଭାସୁ ଅଛି ମନକୁ କହିବା କେହି, ବିଶ୍ୱ ଫେରି ଗତି କରି ମୁକତି କି ଗତି କରି ଶାନ୍ତି ପାଇ ପହୁଡ଼ିଛି ସମ୍ଭବେ ଏହି, ସିଦ୍ଧିଦାୟୀ କି କରିବାର ନିଧି ରୂପାକୁ ହୋଇବ କି ଲଖିବାର। ତ ଏଇଠି ପୁଣି ଦେଖ କ'ଣ କହୁଛି ନା ଯେଉଁ ୟାଙ୍କ ସମାନ ଲକ୍ଷ୍ମୀ ମଧ୍ୟ ନୁହନ୍ତି, କାରଣ ୟାଙ୍କର ମାନେ ରାଧାଙ୍କ ରୂପ କଥା କୁହାହେଉଛି, ତ ୟାଙ୍କ ସମାନ ଲକ୍ଷ୍ମୀ ମଧ୍ୟ ନୁହନ୍ତି, କାରଣ ୟାଙ୍କର ଯେଉଁ ଦାସୀମାନେ ରହିଛନ୍ତି ସେମାନେ ସମସ୍ତେ ଲକ୍ଷ୍ମୀଙ୍କ ସମାନ। ଅଥବା ଗତିକାରୀ ବା ସଦ୍ଗତି ଦାୟିନୀ ମୁକ୍ତି ଯିଏକି ଦେଇଥାନ୍ତି, ଯେଉଁ ନିଖିଳ ବ୍ରହ୍ମାଣ୍ଡ ଗତିକାରୀ ଶ୍ରାନ୍ତି ପାଇ ପହୁଡ଼ିଛି କି ବୋଲି ସିଏ କହୁଛନ୍ତି। ତେବେ ହୁଏତ ସିଦ୍ଧିଦାୟୀ ଅଣିମାଦି ଆଦି ଯେଉଁ ଅଷ୍ଟ ଐଶ୍ୱର୍ଯ୍ୟ ଶକ୍ତି କାର୍ଯ୍ୟ କରିବା ଦ୍ୱାରା ନିଧି ରୂପିଣୀ ଏଇ ମୂର୍ତ୍ତିକୁ ତୁଳନା ଦେଇ ହେବ ନାହିଁ ମଧ୍ୟ ବୋଲି ସିଏ ଚିନ୍ତା କରୁଛନ୍ତି। ତାପରେ ଦେଖ, ବିଶ୍ୱଚିତ୍ତ ବଶ ପାଇଁ ପ୍ରୀତି ମୂର୍ତ୍ତିବନ୍ତ ହୋଇ ଅଣିମାଦି ଦେବ ଅଣି ହୋଇ ଶୋଇଛି, ପାଣି ଦେବା ଗଣ୍ଡ ତଳେ ଶଶି କୋକ ନଦ କୋଳେ ପହୁଡ଼ିବାର ଶୋଭାକୁ ହସି ଦେଉଛି, କୃଷ୍ଣବର୍ଣ୍ଣ ସେଜେ ଶୟନ ସଜଳ ଘନେ ସ୍ଥଗିତ ବିଦ୍ୟୁ ସମାନ। ଠିକ୍। ତ ଦେଖ ଏଇଠି ପୁଣି କ'ଣ କୁହାହେଉଛି ନା ସମଗ୍ର ବିଶ୍ୱର ଚିତ୍ତ ବଶ କରିବା ପାଇଁ, ବିଶ୍ୱଚିତ୍ତ ମାନେ ଆମେ ବୁଝୁଛନ୍ତି ସମଗ୍ର ବିଶ୍ୱର ଚିତ୍ତ ବଶ ନିମନ୍ତେ ବା ବଶ କରିବା ପାଇଁ ବୋଲି ଶରୀର ଧାରଣ କରିକି ପ୍ରୀତି ଅଣିମାଦି ଯେଉଁ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରଦାନ କରିବା ପାଇଁ ଯିଏ ଅଛି ବା ଅଷ୍ଟ ଐଶ୍ୱର୍ଯ୍ୟ ପ୍ରଦାନକାରୀ ମୂର୍ତ୍ତି ଅଣିମାଦି ବା ଅଣି ହୋଇ ଶୋଇଛି କି ବୋଲି ସେ କହୁଛନ୍ତି। ତାର ଗାଲରେ କ'ଣ ଅଛି ନା ହାତ ଦେଇଛି, ତ ସେଇ ଗାଲରେ ହାତ ଦେଇଥିବା ଶୋଭାଟା କେଉଁ ଭଳିଆ ଦେଖାଯାଉଛି? ରକ୍ତ ପଦ୍ମ ମଧ୍ୟରେ ଚନ୍ଦ୍ରର ଶୋଭାକୁ ବଳି ପଡ଼ୁଛି। ପୁଣି କୃଷ୍ଣବର୍ଣ୍ଣ ସେଜରେ ମାନେ କଳା ରଙ୍ଗର ସେଜରେ ସେ ଶୋଇଛି, ତ ସେ ଯେଉଁ କୃଷ୍ଣବର୍ଣ୍ଣ ସେଜରେ ଶୟନଟା କେଉଁ ଭଳିଆ ଦେଖାଯାଉଛି ନା ବିଜୁଳିରେ ସ୍ଥିର ହେଇକି ଗୋଟେ ମେଘର ସରି ମେଘରେ ବିଜୁଳି ସ୍ଥିର ହେଇକି ରହିଲା ଭଳିଆ ଶୋଭା ପାଉଛି। ପରପଦରେ ଦେଖ କ'ଣ କୁହାହେଉଛି, ସୁରାଗ ମାଣ୍ଡିରେ ପାଦ ବକ୍ରନ୍ୟାସ ଦିଆ ମୁଦ ରଙ୍ଗବାଡ଼େ ହେମଲତା ମାଡ଼ିଲା ତୋରା, ସହଜେ ପଦପଲ୍ଲବ ଅଙ୍ଗୁଳି ବଞ୍ଜୁଳ ଭାବ ଶରଣ ରକ୍ଷଣ ଫଳ ଫଳିବ ପରା, ଲାକ୍ଷ ଲେଖା ଦୁର୍ଗ ପ୍ରତୀତ ଅଭୟ ନୋହିବ କେତା ହେଲେ ଆଶ୍ରିତ। ତ ତାପରେ ପୁଣି ଦେଖ ସେ କ'ଣ କହୁଛନ୍ତି ନା ସେ କ'ଣ କରିଛି ନା ରକ୍ତବର୍ଣ୍ଣ ଗୋଟେ ତକିଆ ହେଲା, ରକ୍ତବର୍ଣ୍ଣ ତକିଆରେ ସେ ପାଦଟି ବଙ୍କା ଭାବରେ ରଖିଛି, ଯାହାକି ରକ୍ତିମ ବାଡ଼ ଉପରେ ସ୍ୱର୍ଣ୍ଣଲତା ଭଳିଆ ସୁନ୍ଦର ବା ଶୋଭାମଣ୍ଡିତ ହେଇଛି। ପୁଣି କୋମଳ ପତ୍ର ସ୍ୱରୂପ ତାଙ୍କର ଯେଉଁ ପାଦ ରହିଛି ଆଉ ସେଥିରେ ଆଙ୍ଗୁଠି ଗୁଡ଼ାକ ଅଶୋକ କଢ଼ି ଭଳିଆ ଦେଖାଯାଉଛି, ଯେଉଁ ବଞ୍ଜୁଳ କଥା କୁହାଯାଉଛି ତ ଅଶୋକ କଢ଼ି ସମାନ ବା ସ୍ୱରୂପ ଦେଖାଯାଉଛି। ପୁଣି ସେଇ ପାଦଟା ଅଳତାରେ ବେଷ୍ଟିତ ହେଇଛି, ତ ସେଇ ଯେଉଁ ଅଳତାଟା ସେ ଦୁର୍ଗ ପରୀକ୍ଷା ସହିତ ତୁଳନା କରୁଛନ୍ତି। ତ ସେ କ'ଣ କହୁଛନ୍ତି ନା ଏଇ ଯେଉଁ ଅଳତା ରହିଛି ଏଇଟା ମାନେ ବେଷ୍ଟିତ ହେଇକି ଦୁର୍ଗ ପରୀକ୍ଷା ଭଳିଆ ସିଏ ପ୍ରତୀତ ହେଉଛି, ଆଉ ସେଇଠି ଆଶ୍ରୟ ନେଲେ ସମସ୍ତେ ଅଭୟ ପାଇବେ ବୋଲି ବା ସେଇଠି ଆଶ୍ରିତ ହେଲେ ଅଭୟ ମିଳିବ ବୋଲି ସିଏ କହୁଛନ୍ତି।
ଠିକ ଅଛି। ତା ପର ପଦ ଦେଖ, ସେ ପୁଣି କ'ଣ କହିଲେ ନା, ଲାବଣ୍ୟ ରତ୍ନ ଭଣ୍ଡାର ଲୁଣ୍ଠନେ ନେତ୍ର ଚଉର ତରତରେ କାହିଁ କେତେ ବେଳେ ମିଳଇ, ମନ ହୋଇ ତାହା ସଙ୍ଗୀ ଆଚରିଲା ସେହି ଭଙ୍ଗୀ, ଚଞ୍ଚଳା କାନ୍ତିମଞ୍ଜନେ ଥୟ ନୁହଇ। ଏହି ଘେନି କଲି କଳ୍ପନା ଅସ୍ତବ୍ୟସ୍ତ କରି କଲେ ଶୋଭା ଭାବନା। ତ ତାପରେ ପୁଣି ଦେଖ କ'ଣ କହୁଛନ୍ତି ନା, ଯେଉଁ ରୂପ ଲାବଣ୍ୟର ରତ୍ନ ଭଣ୍ଡାର ରହିଛି, ସେଇ ରତ୍ନ ଭଣ୍ଡାର ଲୁଣ୍ଠନ ପାଇଁ ବୋଲି ନେତ୍ର କ'ଣ ହେଉଛି ତାଙ୍କର ବା କୃଷ୍ଣଙ୍କର ନେତ୍ର ଚୋର ସଦୃଶ ବିଭିନ୍ନ ସ୍ଥାନରେ କ'ଣ ହେଉଛି, ଅଟକି ଯାଉଛି ବା ରହିଯାଉଛି। ମନ ତାଙ୍କର ସଙ୍ଗୀ ହେଇକି ସେଇପରି ଆଚରଣ କରିଛି, ମାନେ ମନ ମଧ୍ୟ ତାଙ୍କର ଅସ୍ଥିର ହେଉଛି, ଯେମିତି ଆଖି ତାଙ୍କର ଅସ୍ଥିର ହେଉଛି ସେମିତି ହିଁ ମନ ବି ଅସ୍ଥିର ହେଉଛି। ଆଉ ଚଞ୍ଚଳାଙ୍କର କାନ୍ତିରେ ମଜିଥିବାରୁ ଥୟ ହେଇ ରହିପାରି ନାହିଁ। ଏହି ହେତୁ ଅନୁମାନ କରିକି ଇତସ୍ତତଃ ଶୋଭାର ଭାବନା ସିଏ କରୁଛନ୍ତି। ପୁଣି ଦେଖ କ'ଣ କୁହାହେଉଛି, କାଠି ହୀରା ଝରାମୋତି ଶୋଭା ଶଶୀ ଭାନୁ ରୀତି, ଦେହବନ୍ତ ତମଗିଳେ ଖୋସନ୍ତେ ଭାଳି, ନାନା ବର୍ଣ୍ଣ ପୁଷ୍ପମାଳି ବେଢ଼ାଇ ଦେବାରୁ ଆଳି, ଗଳ ରୁନ୍ଧତ କଲେ କି ତାରାଏ ମିଳି, ଶୀତରଙ୍ଗ କୁସୁମ ଝରା ସୁଧା ରୁଧିର ବମନ କରୁଛି ପରା। ସେଟା ସେ କହୁଛନ୍ତି। ତ ଏଇଠି ପୁଣି ଦେଖ ହୀରା କାଠି କଥା ସେ କହୁଛନ୍ତି। ତ ଯେଉଁ ହୀରା କାଠିଯୁକ୍ତ ମୋତି ଝୁମ୍ପା, ସେଟା ଗୋଟେ ଚୁଟିରେ ଲଗେଇବା ଗୋଟେ ଅଳଙ୍କାର। ତ ସେଇ ହୀରା କାଠିଯୁକ୍ତ ମୋତି ଝୁମ୍ପାଟା ସୂର୍ଯ୍ୟ ଚନ୍ଦ୍ର ଭଳି ଶୋଭନୀୟ ଦେଖାଯାଉଛି ହେଲା। ପୁଣି କେଶକୁ ଏଇଠି ତାଙ୍କର ଯେଉଁ କେଶ ରହିଛି ସେଟାକୁ ସିଏ ରାହୁ ସହିତ ତୁଳନା କରୁଛନ୍ତି। ତ ରାହୁ ଏହି ସୂର୍ଯ୍ୟ ଚନ୍ଦ୍ରକୁ ଗିଳୁଅଛି କି ବୋଲି ସିଏ ବର୍ଣ୍ଣନା କରୁଛନ୍ତି। ପୁଣି ନାନା ବର୍ଣ୍ଣର ଯେଉଁ ପୁଷ୍ପମାଳା ତାଙ୍କର ଯେଉଁ ବେଢ଼ିକି ରହିଛି ଚୁଟିରେ, ସେଇଟା ଦ୍ୱାରା କ'ଣ ଦେଖାଯାଉଛି ନା ତାରାମାନେ ମିଶିକି କ'ଣ କରୁଛନ୍ତି ନା ଯେଉଁ ଗଳା ରୁନ୍ଧିଲା ଭଳିଆ ଦେଖାଯାଉଛି ବୋଲି ସେ କହୁଛନ୍ତି। ପୁଣି ଶୀତ ରଙ୍ଗ ମାନେ ଶୀତ ମାନେ ହେଉଛି ଧଳା ଆଉ ରଙ୍ଗ ମାନେ ହେଉଛି ନାଲି। ତ ଏଇ ଶୀତ ରଙ୍ଗ ଫୁଲ ପେନ୍ଥା ରୂପକ ଅମୃତ ଆଉ ରକ୍ତ ବାନ୍ତି କଲା ଭଳିଆ ସିଏ ଦେଖାଯାଉଛି, ସେ ଯେଉଁ ଫୁଲ ପେନ୍ଥା ଗୁଡ଼ାକ ସେଥିରେ ଲାଗିଛି, ବୁଝିପାରିଲ? ତାପରେ ପୁଣି ଦେଖ କ'ଣ କୁହାଯାଉଛି ପରବର୍ତ୍ତୀ ପଦରେ, ଉତ୍ତମାଙ୍ଗ ସଙ୍ଗ ପାଇ ମୋତିଜାଲି କିଶୋ ହୋଇ ମର୍କତ ଗବାକ୍ଷେ ବିଧୁ କିରଣ ଗଳା, ପୀତନୀଳ ରଙ୍ଗରତ୍ନ ସୀମନ୍ତି ଗୁନ୍ଥିବା ଯତ୍ନ ବନ୍ଧା ଅଧା ଇନ୍ଦ୍ରଧନୁ ଉଦୟ ତୁଳା, ତହିଁ ଦିଆ ସିନ୍ଦୁର ଗାର କାଳିନ୍ଦୀ ମଧ୍ୟେ କି ସ୍ଥିତ ଶାରଦା ଧାର। ତ ତାପରେ ପୁଣି ଦେଖ କ'ଣ କୁହାଯାଉଛି, ଉତ୍ତମାଙ୍ଗ ମାନେ ଶିର କଥା କୁହାଯାଉଛି। ତ ଶିର ଶୋଭା ପାଇ ମୋତିଜାଲି, ଆଉ ଗୋଟେ ମାନେ ମୁଣ୍ଡରେ ପିନ୍ଧା ଯାଉଥିବା ଗୋଟେ ଅଳଙ୍କାର, ତ ସେଇ ମୋତିଜାଲି ଶୋଭନୀୟ ହୋଇଛି, ଯେମିତିକି ମର୍କତମଣିର ମାନେ ଝରକା ଭିତର ଦେଇକି ଚନ୍ଦ୍ର ଜ୍ୟୋତ୍ସ୍ନା ଗଳି ପଡ଼ୁଛି। ପୁଣି ପୀତ ନୀଳ ରଙ୍ଗ ଆଉ ରତ୍ନ, ଏଇ ଯେଉଁ ପୀତ ନୀଳ ରଙ୍ଗ ମାନେ ଆମେ ଜାଣିଛନ୍ତି ଯେଉଁ ରତ୍ନମାନ, ପୁଣି ହଳଦିଆ କଳା ଆଉ ଲାଲ ମଣିଯୁକ୍ତ ସିନ୍ଥିର ଶୋଭା ଅର୍ଦ୍ଧ ଇନ୍ଦ୍ରଧନୁ ଭଳିଆ ଦିଶୁଛି। ପୁଣି ତାଙ୍କର ଯେଉଁ କଳା ଚୁଟି, ସେଇ କଳା ଚୁଟି ମଝିରେ ଯେଉଁ ସେ ସିନ୍ଥିଟା ଲଗେଇଛନ୍ତି, ସେଇ ସିନ୍ଥିଟା କେଉଁ ଭଳିଆ, ମାନେ ସେ ସିନ୍ଥିରେ ଯେଉଁ ସିନ୍ଦୁର ଗାରଟା ରହିଛି ସେଇଟା କେଉଁ ଭଳିଆ ଦେଖାଯାଉଛି ନା ସରସ୍ୱତୀ ଧାର ଭଳିଆ ଲାଲ ଦେଖାଯାଉଛି। କାଳିନ୍ଦୀ ଜାଣିଛନ୍ତି କଳା, ଆଉ ସରସ୍ୱତୀର ଧାରକୁ ଏଇଠି ଲାଲ ସହିତ କୁହାଯାଇଛି, ତ ସେଇ ସରସ୍ୱତୀ ଧାର ଭଳିଆ ସେଥିରେ ଲାଲ ଦେଖାଯାଉଛି। ପରବର୍ତ୍ତୀ ପଦରେ ଦେଖ କ'ଣ କୁହାଯାଉଛି, ଅଳିକେ ଅଳକା ପାଟି ଶିଶୁ ଅଳି ପରିପାଟି, ଶ୍ରୀମୁଖକୁ କଞ୍ଜ ଭାଳି ବେଢ଼ିଛନ୍ତି କି, ସୋହେଚାରୁ ଚନ୍ଦ୍ର ଝୁମ୍ପି ଦେଖି ହୃଦୟ ଯାଏ କମ୍ପି, କଳା ଘନୁ ଶଶୀ ଅଳ୍ପ ବାହାରିଛି କି, ଝିଲିମିଲି ମାଳି ମାଧୁରୀ ବିଦ୍ୟୁରେଖା ନବଘନେ ମିଶିଲା ପରି। ତ ତାପରେ ସେ ଦେଖ କ'ଣ କହୁଛନ୍ତି ନା ତାଙ୍କର ଯେଉଁ ଲଲାଟ ରହିଛି, ସେ ଲଲାଟରେ କୁଞ୍ଚ କୁଞ୍ଚ କେଶ ଛୋଟ ଭ୍ରମର ଶ୍ରେଣୀ ଭଳିଆ ଶୋଭନୀୟ ଦେଖାଯାଉଛି ହେଲା, ମାନେ ଭ୍ରମର ଗୁଡ଼ାକ ଗୁନ୍ଥି ହେଇକି ରହିଥିଲା ଭଳିଆ ଦେଖାଯାଉଛି। ପୁଣି ତାଙ୍କର ଯେଉଁ ସୁନ୍ଦର ଚନ୍ଦ୍ର ଝୁମ୍ପି ରହିଛି, ସେଇ ଚନ୍ଦ୍ର ଝୁମ୍ପିର ଶୋଭା ଦେଖିକି ହୃଦୟ କ'ଣ ହୁଏ ନା କମ୍ପି ଉଠେ, ଯେମିତିକି କଳା ମେଘ ଭିତରୁ ଚନ୍ଦ୍ର କ'ଣ ଦେଖାଯାଉଛନ୍ତି ନା ଅଳ୍ପ ବାହାରିଛି ବୋଲି ଦେଖାଯାଉଛି। ପୁଣି ମାଳିର ଶୋଭା ନୂଆ ମେଘରେ ବିଜୁଳି ରେଖା ସମାନ ଶୋଭନୀୟ ଦେଖାଯାଉଛି। ତାପରେ ଆଉଥରେ ପରବର୍ତ୍ତୀ ପଦରେ ଦେଖ କ'ଣ କୁହାଯାଉଛି, ଝଲକା ପାନପତରୀ ଧୈର୍ଯ୍ୟ ବାସକତୁରୀ କେଶରାହୁ ଜିହ୍ୱା ବଢ଼ାଇବା ବିଧିରେ, ଭ୍ରମରିକା ଶ୍ରେଣୀ ସଙ୍ଗୀ ଟୋପି ଚନ୍ଦନ କି ଭଙ୍ଗୀ, ହସେ ଦନ୍ତ ଦିଶେ ମୁଖ ଚନ୍ଦ୍ର ଲୋଭରେ, ଗଣ୍ଡେ ଲେଖା ବାଙ୍କ ମକରି ଶୀତଚାରୁ କୁଣ୍ଡଳୀ କୁଣ୍ଡଳୀ ଚାତୁରୀ। ତ ଏଇଠି ପୁଣି ପରପଦରେ କ'ଣ କୁହାଯାଉଛି ଦେଖ ନା ତାଙ୍କର ଯେଉଁ ପାନପତ୍ରୀ ରହିଛି, ସେଇ ପାନପତ୍ରୀ ଧୈର୍ଯ୍ୟ ରୂପକ ଯେଉଁ ଲୁଗାକୁ କତୁରୀ ସ୍ୱରୂପ କାଟି ଦେଉଛି, ଏବଂ କେଶ ରୂପକ ତାଙ୍କର ଯେଉଁ ରାହୁ ରହିଛି ସିଏ ଜିହ୍ୱା ବଢ଼ାଇବା ବିଧିରେ ରହିଲା ଭଳିଆ ଦେଖାଯାଉଛି। ଆଉ ଲଲାଟରେ ଯେଉଁ ଭ୍ରମରିକା ଶ୍ରେଣୀ ସହିତ ଶୋଭନୀୟ ଦିଶୁଛି କେଉଁଟା, ଚନ୍ଦନର ଟୋପା। ଯେମିତିକି କେଶ ରୂପକ ରାହୁ ଯେଉଁ ରହିଛି, ସେଇ ରାହୁ ତାଙ୍କର ଯେଉଁ ମୁଖଚନ୍ଦ୍ର ରହିଛି ରାଧିରାଙ୍କର, ସେଇ ମୁଖଚନ୍ଦ୍ର ଲାଳସାରେ ହସୁଅଛି ଆଉ ତାର ଦାନ୍ତ ଦିଶୁଛି ବୋଲି ସେ କହୁଛନ୍ତି। ତ ସେଇଭଳିଆ ଗୋଟେ ବର୍ଣ୍ଣନା ଦେଉଛନ୍ତି ସେ ତାଙ୍କର ଏଇ ପଦରେ। ଦେଖ, ପରପଦରେ ପୁଣି କ'ଣ କୁହାହେଉଛି? ପରପଦରେ ପୁଣି କ'ଣ କୁହାହେଉଛି ଦେଖ ନା। ହଁ, ଆଉ ଗୋଟେ ଜିନିଷ, ତାଙ୍କର ଯେଉଁ ଗାଲ କଥା କୁହାହେଉଛି, ତ ସେଇ ଗାଲରେ ପୁଣି ବକ୍ରାକାରର ମକରି ଚିତ୍ର, ଯେଉଁ ଝୋଟି ବା ଚିତ୍ର ବୋଲି ଆମେ କହୁଛନ୍ତି, ତ ସେଇ ମକରି ଚିତ୍ତ ଶୀତ ମାନେ ଧଳା, ତ ଧଳା ସର୍ପର କୁଣ୍ଡଳୀ ଧାରଣ ଶୋଭାକୁ ଦିଶୁଛି ବୋଲି ସେ ବା କୁଣ୍ଡଳ ଧୋରଣୀ ଶୋଭାକୁ ସମାନ ହେଉଛି ବୋଲି ସେ କହୁଛନ୍ତି। ପରପଦରେ ଦେଖ କ'ଣ କୁହାହେଉଛି। ତିଳକ ଚନ୍ଦନ ପାଟି କିବର୍ଣ୍ଣିବ କୋଟି ପାଟି, ଶ୍ରୀମୁଖ ଲାବଣ୍ୟ ସିନ୍ଧୁ କଳନେ ବିହି, ବନାଇ ରଜତ ତରି କ୍ଷେପଣୀ ତିଳକ କରି, ଥଳ ନ ପାଇ ଲାଜରେ ବୁଡ଼ିଲା ସେହି, ଅଧୋମୁଖେ ତରି ଭାସୁଛି ତାର ଶିର ଟୋପର ସିନ୍ଦୁର ମଣୁଛି। ତ ତାପରେ ସେ ଦେଖ କ'ଣ କହୁଛନ୍ତି, ତିଲକ ମାନେ ଏଇଠି ଯେଉଁ ଲଲାଟର ଲମ୍ବା କଲିଟା କଥା କୁହାହେଉଛି, ତ ସେଇ କଲିର ଯେଉଁ ସୌନ୍ଦର୍ଯ୍ୟ ବର୍ଣ୍ଣିବା ପାଇଁ କେହି ବି ସମ୍ଭବ ନୁହେଁ ବୋଲି ବା ମାନେ ସେଇ ଟିକେ ହୋଲ୍ଡ କର ପିଲେ ଗୋଟେ ମିନିଟ୍। ତ ଦେଖ, ନେକ୍ସଟ ପଦରେ କ'ଣ କୁହାଗଲା ଦେଖ ଆମର ନା, ତିଲକ ଚନ୍ଦନ ପାଟି କିବର୍ଣ୍ଣିବ କୋଟି ପାଟି, ଶ୍ରୀମୁଖ ଲାବଣ୍ୟ ସିନ୍ଧୁ କଳନେ ବିହି, ବନାଇ ରଜତ ତରି କ୍ଷେପଣୀ ତିଳକ କରି, ଥଳ ନ ପାଇ ଲାଜରେ ବୁଡ଼ିଲା ସେହି, ଅଧୋମୁଖୀ ତରି ଭାସୁଛି ତାର ଶିର ଟୋପର ସିନ୍ଦୁର ମଣୁଛି। ତ ଏଇଠି ଦେଖ ତିଲକ କଥା କୁହାହେଉଛି, ତ ତିଲକ ମାନେ ଯେଉଁ ଲଲାଟର ତାଙ୍କର ଲମ୍ବା କଲିଟା କଥା ସେ କହୁଛନ୍ତି। ତ ସେଇ କଲିର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା କ'ଣ, ଶ୍ରୀମୁଖ ସ୍ୱରୂପ ରୂପ ଲାବଣ୍ୟ ସମୁଦ୍ରକୁ କଳନା କରିବା ପାଇଁ ବିଧି ଏହା କରିଛି। ଆଉ ରୂପାର ଡଙ୍ଗା କରିକି ସେ ସେଥିରେ ତିଳକକୁ ଆହୁଲା କରିଛି, ହେଲେ ବି ସିଏ ଥଳ ପାଇନାହିଁ। ତେଣୁ ସେଇ ଯେଉଁ ତରି ରହିଛି, ସେଇ ତରିଟା କ'ଣ ହେଇଛି ନା ଥଳ ନ ପାଇକି ଓଲଟି ପଡ଼ିଛି, ଆଉ ସେଇ ତରି ଭାସୁଛି। ଆଉ ସେଇ ବିଧିରେ ବା ସେଇ ବିହିର ମୁଣ୍ଡ ଟୋପି ମାନେ ରାଧାଙ୍କର ଯେଉଁ ସିନ୍ଦୁର ବିନ୍ଦୁଟା ଶୋଭା ପାଉଛି ବୋଲି ସିଏ କହୁଛନ୍ତି। ଠିକ୍ ପରବର୍ତ୍ତୀ ଦେଖ ପଦରେ କ'ଣ କୁହାହେଉଛି। କର୍ଣ୍ଣେ ମର୍କତତା ଟଙ୍କ ଗଣ୍ଡେ ବିମ୍ବିଚି ଝଟକ, ଶଶି ଅଙ୍କେ ପହୁଡ଼ାଇ ଛିକି ନିଶିକି, ବାଳି ନାମୁ ହେଲା ବାଳି ବାଳିକି ତୋଢ଼ର ଭାଳି, ବୀରେନ୍ଦ୍ର ସକାଶୁ ବହେ ଫୁଲ ଛତିକି, ତାତ ସିଦ୍ଧି ରଖିବା ପାଇଁ ବଜ୍ରବତ ବଜ୍ରମଲ କଢ଼ି ବହଳି। ଠିକ୍ ଅଛି। ତ ଏଇଠି ପୁଣି ଦେଖ କ'ଣ କୁହାହେଉଛି ନା ତାଙ୍କର ଯେଉଁ କାନ ରହିଛି, ସେଇ କାନରେ ମର୍କତ ମଣିଖଞ୍ଚିତ ତଡ଼କା ଗାଲରେ ତାଙ୍କର ଝଟକୁଛି। ଆଉ ସେହି ସତେ ଯେପରିକି କ'ଣ ହେଇଛି ନା ରାତି ନିଜ କୋଳରେ ଚନ୍ଦ୍ରକୁ ଶୁଆଇଛି ଭଳି ଦେଖାଯାଉଛି। ଠିକ୍ ତାପରେ ଏଇଠି ଦେଖ ବାଳି ମାନେ ଗୋଟେ ଅର୍ଥ ଦେଖ ଆମର ରହିଛି କ'ଣ ନା କାନର ଅଳଙ୍କାର। ସେଇ ବାଳି ନାମ କାରଣରୁ, ସେଇ ବାଳି ମାନେ କ'ଣ ଯେଉଁ ମର୍କଟ ରାଜ ଯିଏକି ବାଳି ରହିଛି ତା କଥା କୁହାହେଉଛି, ତ ମର୍କଟ ରାଜ ହେଇଛି। ଏବଂ ତୋଢ଼ର ମାନେ ହେଉଛି ପାଦରେ ପିନ୍ଧା ହେଉଥିବା ଗୋଟେ ଅଳଙ୍କାର, ଯେଉଁମାନେ କି ବୀରମାନେ ପାଦରେ ପିନ୍ଧନ୍ତି ସେଇଟା ହେଲା। ତ ସେଇ ଯେଉଁ ପାଦରେ ବୀରମାନେ ପିନ୍ଧୁଥିବା ଅଳଙ୍କାର ଭଳି ସିଏ ଗ୍ରହଣ କରିଛି। ଏବଂ ବୀରଶ୍ରେଷ୍ଠ ହେବା ଯୋଗୁଁ କାନଫୁଲ ରୂପକ ଛତିକି ସିଏ ଗ୍ରହଣ କରିଛି। ଆଉ ବାପା ଇନ୍ଦ୍ରଙ୍କ ପ୍ରସିଦ୍ଧି ରଖିବା ପାଇଁ ବୋଲି ବଜ୍ର ଆକାରର ବଜ୍ର ମଲ କଢ଼ି ଅର୍ଥ ବଜ୍ର ମଣିଖଞ୍ଚିତ ଅଳଙ୍କାର ସିଏ ଧାରଣ କରିଛି। ପୁଣି ଦେଖ ପରପଦରେ କ'ଣ କୁହାହେଉଛି। ଧନୀ ମୁଖ ବିଧୁବର କୋଳେ ନେତ୍ର ଇନ୍ଦିବର, ଥିଲା ଓଷ୍ଠା ଋଣ ଚାହିଁ କିସଙ୍କୋଚିତ, ଗୁନ୍ଥା ହୋଇଛି ବଡ଼ିସେ କଲା ଲାଞ୍ଜି ସୂତ୍ର ଦିଶେ, ଅଚେଷ୍ଟ ଝସ କମଳେ ଥୋଇଲା ବତ, ମୁଦା ନେତ୍ର କି ଶୋଭା ଦିଶେ ପକ୍ଷ୍ମକୋଷେ ଛୁର ମୁନ ଲାଞ୍ଜି ଆଭାସେ। ତ ଏଇଠି ପୁଣି କ'ଣ କୁହାଯାଉଛି ଦେଖ ନା ରାଧାଙ୍କର ଯେଉଁ ଶ୍ରେଷ୍ଠ ଚନ୍ଦ୍ର ସମ ଯେଉଁ ମୁଖରେ ଆଖି ରୂପକ ନୀଳକଇଁ ଓଠ ରୂପକ ଅରୁଣକୁ ଦେଖିକି କ'ଣ ହେଇଛି ନା ମୁଦ୍ରିତ ହେଇଯାଇଛି। ଆଉ ବନିଶୀରେ ଗୁନ୍ଥା ହେଇଥିବା ଥିର ମାଛ ସମ ତାଙ୍କର ଆଖିଟା କ'ଣ ହେଇଛି ରହିଛି, ଆଉ କଳା ଲାଞ୍ଜି ସ୍ୱରୂପ ସୂତ୍ରରେ ସେଇଟା ଲାଗିକି ଥୁଆ ହେଲା ଭଳିଆ ଦେଖାଯାଉଛି। ଆହୁରି ପୁଣି ସେ କ'ଣ କହୁଛନ୍ତି ଦେଖ ନା ତାଙ୍କର ଯେଉଁ ମୁଦ୍ରିତ ନେତ୍ର ରହିଛି, ମାନେ ଆଖି ବନ୍ଦ ହେଇଯାଇଛି, ସେ ଶୋଇଛନ୍ତି ରାଧା, ତ ସେଇ ମୁଦ୍ରିତ ନେତ୍ରଟା କେମିତି ଦେଖାଯାଉଛି ନା ଯେମିତିକି ପକ୍ଷ୍ମକୋଷ, ପକ୍ଷ୍ମକୋଷ ମାନେ ଯେଉଁଟାକି ରଖାଯାଏ ଆମର ଛୁରୀ ବା ଇଏର ଖୋଳଟା, ସେଇଟାକୁ କୁହାଯାଇଛି। ତ ସେଇ ପକ୍ଷ୍ମକୋଷରେ ଆଖି ପୁଡ଼ା ରୂପକ ଖୋଳ ଭିତରେ ସେ କ'ଣ ହେଇଛି ନା ମୁନିଆ ଛୁରୀ ଗୋଟେ ଥୁଆ ହେଇଛି ବୋଲି କହୁଛି। ତ ସେ ଯେଉଁ ମୁନିଆ ଛୁରୀ ସେ ତାଙ୍କର ଲାଞ୍ଜି ସହିତ ତୁଳନା କରୁଛନ୍ତି। ପରବର୍ତ୍ତୀ ପଦରେ ଦେଖ କ'ଣ କୁହାଯାଉଛି। ଶ୍ୱାସେ ପ୍ରଫୁଲ୍ଲିତ ଘଣା ସୋହେ ନୀଳା ନାକଚଣା, ଓଷ୍ଠାରୁଣେ ଛାୟା ବିପରୀତ ପ୍ରତୀତି, ଆରପାଶେ ଜାଲିନଥ ଫାନ୍ଦ ପାତି କିମନ୍ମଥ, ଦୃଷ୍ଟି ମୃଗ ଧରିବାକୁ କରିଛି ମତି, ପାନ ବୋଳେ ଅଧର ଜ୍ୟୋତି ଫଗୁ ଖେଳା ଶାନ୍ତ ଶୁଆ ଅରୁଣ ରୀତି।
ତ ତାପରେ ପୁଣି ଦେଖ କ'ଣ କହୁଛନ୍ତି ସିଏ ନା ତାଙ୍କର ଯେଉଁ ନିଶ୍ୱାସରେ ଫୁଲି ଉଠୁଛି ତାଙ୍କର ନାକ ଫଣା, ମାନେ ନାକଟା ବା ନାସିକାଟା, ସେଥିରେ ନୀଳ ମଣିମୟ ନାକଚଣା ଆଉ ଓଠ ରୂପକ ଯେଉଁ ବାଳ ସୂର୍ଯ୍ୟ, ଓଠଟା ରକ୍ତିମ ବର୍ଣ୍ଣ କଥା କୁହାଯାଉଛି, ତ ସେଇ ବାଳ ସୂର୍ଯ୍ୟଙ୍କ ଠାରେ ଛାୟା ମାନେ ସୂର୍ଯ୍ୟଙ୍କର ପତ୍ନୀଙ୍କର କାନ୍ତି ଝଟକିଲା ଭଳିଆ ଅନୁମିତ ହେଉଛି ସେ ଯେଉଁ ନୀଳମଣିର ଛାୟାଟା, ଠିକ୍ ଅଛି। ତାପରେ ପୁଣି କ'ଣ କହୁଛନ୍ତି ସିଏ ନା ଆରପଟରେ ସେ ଯେଉଁ ଜାଲି ନଥର ବ୍ୟବହାର କରୁଛନ୍ତି ବା ଜାଲି ନଥଟି ଲଗେଇଛନ୍ତି, ସେଇଟା ମନ୍ମଥ ମାନେ କନ୍ଦର୍ପ, ତ ସେଇ କନ୍ଦର୍ପର ନେତ୍ରକୁ ବା କନ୍ଦର୍ପ ନେତ୍ରର ରୂପକ ଯେଉଁ ଧରିଣକୁ ଧରିବା ପାଇଁ ବୋଲି ଫାନ୍ଦ ପରି ପ୍ରତୀତ ହେଉଛି। ପୁଣି ପାନବୋଳା ଅଧର ଆଉ ଫଗୁବୋଳା ଅରୁଣ ସମ ଶ୍ରାନ୍ତ ହୋଇ ଶୋଇଛି ବୋଲି ସିଏ କହୁଛନ୍ତି। ତାପରେ ଦେଖ ପରପଦରେ କ'ଣ କୁହାହେଉଛି, ପାଞ୍ଚଜନ୍ୟ ଶଙ୍ଖ ଭାଳି ନିଯୋଜିତ ହେଲେ ମାଳି, ପଞ୍ଚରତ୍ନ ସ୍ରକେ ପୂଜା ପାଇଲେ ଗ୍ରୀବା, ନାନାରତ୍ନ ଚାପସରି ବିଚିତ୍ର ଫାସର ପରି କପୋତ ଲକ୍ଷ୍ୟରୁ ବନ୍ଦୀ ହେଲା ଭାଳିବା, ହାର ଶିର ମଣି ପଛରେ କାର୍ତ୍ତିକ ପୁଞ୍ଜା ଗୋପିତ କିଏ ସ୍ୱଚ୍ଛରେ। ତ ତାପରେ ଦେଖ ସେ କ'ଣ କହୁଛନ୍ତି ନା ପଞ୍ଚଜନ୍ୟ ଶଙ୍ଖର ହାର ପଞ୍ଚରତ୍ନ ସ୍ରକେ ମାନେ ପାଞ୍ଚ ବର୍ଣ୍ଣର ମଣିମାନଙ୍କର ମାଳାରେ ତାଙ୍କର ଯେଉଁ ଗ୍ରୀବା ବା କଣ୍ଠଟା ରହିଛି ସେଇଟା ଶୋଭନୀୟ ହେଇଛି। ପୁଣି ନାନା ରତ୍ନ ଖଞ୍ଚିତ ଚାପସରି, ଚାପସରି ହେଉଛି ବେକରେ ପିନ୍ଧା ହେଉଥିବା ଗୋଟେ ଅଳଙ୍କାର, ତ ସେଇ ଅଳଙ୍କାରରେ ତାହା କ'ଣ ହେଇଛି ନା ଚିତ୍ରିତ ଫାସରେ କପୋତ ପଡ଼ିଲା ସମ ଶୋଭା ପାଉଛି। ପୁଣି ହାର ମାନେ ଶିରୋମଣି କଥା କୁହାଯାଉଛି, ତ ମୁକ୍ତା ମାଳାର ଆଗରେ ଯେଉଁ ଲାଗିଥିବା ରତ୍ନ ନିମିତ୍ତ ଭୁଣ୍ଡି ବୋଲି ଗୋଟେ ଦିଆହେଇଛି, ତ କୌଣସି ପ୍ରକାର ଅଳଙ୍କାର ବିଶେଷ ଏଇଟା ବୋଲେ, ତ ସେଇ ଯେଉଁ ଭୁଣ୍ଡି ରହିଛି ସେଇଟା କେଉଁ ଭଳିଆ ଦେଖାଯାଉଛି ନା ପିଠିରେ ତାଙ୍କର କାର୍ତ୍ତିକ ନକ୍ଷତ୍ର ପୁଞ୍ଜ ଲୁଚିଲା ଭଳିଆ ଦେଖାଯାଉଛି, ବୁଝିପାରିଲ? ତ ଯେହେତୁ ହାର କଥା କୁହାଯାଉଛି ଆଉ ମୁକ୍ତାମାଳା କଥା କୁହାଯାଉଛି, ତ ସେଇଟା ତାଙ୍କର ପିଠିରେ ନକ୍ଷତ୍ର ପୁଞ୍ଜ ଲୁଚିଲା ଭଳିଆ ଦେଖାଯାଉଛି। ପରପଦରେ ଦେଖ କ'ଣ କୁହାଯାଉଛି, ନୀଳଚୋଳ କୁଚେ ଲାଗି ଦିଏ ଦୃଷ୍ଟି ମାନ ଭାଙ୍ଗି, ହେମଗିରି ଗିଳିଅଛି କି କଳା ଘନ, ମଦନ ମାଦକ ସ୍ଥଳ ବିଶ୍ୱ ବିମୋହନ ଫଳ, ଭାଳି ବିହି ଘୋଡ଼ାଇଛି ଘେନୁଛି ମନ, କାଳି ଅଙ୍ଗେ ଗୋପ୍ୟ କି ଶମ୍ଭୁ ମଦନ କି ଡେରି ଅଛି ସୁବର୍ଣ୍ଣ ତମ୍ବୁ ବୋଲି ସେ କହୁଛନ୍ତି। ତ ଏଇଠି ପୁଣି ଦେଖ ତାଙ୍କର ନୀଳ କାଞ୍ଚିଲା ଯୁକ୍ତ, ମାନେ କାଞ୍ଚିଲା ମାନେ ଗୋଟେ ପୋଷାକ କଥା କୁହାଯାଉଛି, ନୀଳ ଆଉ ଏଇଠି ନୀଳଟା କୃଷ୍ଣ ମାନେ କଳା ବର୍ଣ୍ଣ ପାଇଁ ବ୍ୟବହାର କରାଯାଇଛି। ତ ଏଇ ଯେଉଁ ନୀଳ କାଞ୍ଚିଲା ଯୁକ୍ତ ତାଙ୍କର ସ୍ନନ ଯୁଗଳରେ ଲାଗିକି ଆଖିର ଗର୍ବ ଭାଙ୍ଗିଦିଏ ଏଇଭଳି ଲାଗୁଛି, ଆଉ କଳା ମେଘ ସୁନାର ପର୍ବତକୁ ଗିଳିଛି ସମ ଏଇଟା ଆମକୁ ଦେଖାଯାଉଛି। ପୁଣି କାମରେ ମତ୍ତ ହେବା ବିଷୟ ବା ବିଶ୍ୱକୁ ବିମୋହନ କରିପାରୁଥିବା ଫଳକୁ ବିଧାତା ଘୋଡ଼େଇ ରଖିବା ଭଳିଆ ଏଇଟା ପ୍ରତୀତ ହେଉଛି। ପୁଣି କଳା ବସ୍ତ୍ର ମାନେ କାଳିଅଙ୍ଗ କଥା ଯେଉଁ କୁହାଯାଉଛି, ତ ସେଇ କଳା ବସ୍ତ୍ରରେ ଯେଉଁ ସ୍ନନ ରୂପକ ଶିବଲିଙ୍ଗ ଗୋପନ ଥିଲା ସମାନ ତାଙ୍କୁ ସେ ଜାଗା ମାନେ ସେଟା ଦେଖାଯାଉଛି। ସତରେ କି ମଦନ ମାନେ କନ୍ଦର୍ପ ଆମେ ଜାଣିଛନ୍ତି, ସିଏ କ'ଣ କରିଛି ନା ସୁନାର ତମ୍ବୁ ଟାଣିକି ସେଇଠି ବାସ କରିଛି ବୋଲି କହୁଛନ୍ତି ସିଏ। ପୁଣି ଦେଖ ପରପଦରେ କ'ଣ କୁହାଯାଉଛି ଆମକୁ, ତାଡ଼ ଚାରୁ ସରୁ ସୁରମାଳି କାମ କାୟ ଥକି କାଳି ଘେନି ଲେଖି ଦେଇଅଛି ସୁବର୍ଣ୍ଣ ବଳି, ଏ ବାଳି ସକଳ ବାଳି ମଉଳି କୁସୁମ ମାଳି ପ୍ରଣୟ ସୁଖ ଶଙ୍ଖାଳି ସରସ ସୁରସ ସ୍ଥଳୀ, ଆଉ ଯେତେ ଉପମା ଅଛି ସେମାନଙ୍କ ମାନକୁ ସେ କରୁଛି ଛିଛି। ତ ଏଇଠି ପୁଣି ଦେଖ ସେ କ'ଣ କହୁଛନ୍ତି ନା ତାଙ୍କର ଯେଉଁ ସୁନ୍ଦର ସରୁ ରୋମାବଳୀ ରହିଛି ସିଏ କ'ଣ କରିଛି ନା କନ୍ଦର୍ପ ରୂପକ କାୟସ୍ଥ ମାନେ ଲେଖାଳି ବୋଲି ଆମେ ଜାଣିଛନ୍ତି, ତ ସେଇ ଯେଉଁ କାୟସ୍ଥ ଲେଖିଦେଇଥିବା ସୁନ୍ଦର ଅକ୍ଷର ଧାଡ଼ି ଭଳିଆ ଦେଖାଯାଉଛି। ଆଉ ଏଇ ବାଳି ଯିଏକି କ'ଣ ନା ସମସ୍ତ ବାଳାଙ୍କର ମାନେ ସମସ୍ତ କୁମାରୀମାନଙ୍କର ମୁଣ୍ଡର କୁସୁମମାଳା ମାନେ ସର୍ବଶ୍ରେଷ୍ଠ ସମସ୍ତଙ୍କ ମଧ୍ୟରେ, ସିଏ ପ୍ରେମ ସୁଖର ଶଙ୍ଖାଳି ଆଉ ଅନୁରାଗର ପାତ୍ରୀ, ଆଉ ଅନ୍ୟ ସବୁ ଉପମାକୁ ସିଏ ତିରସ୍କାର ବା ଅନାଦର କରୁଛି ବୋଲି ସିଏ କହୁଛନ୍ତି। ପରବର୍ତ୍ତୀ ପଦରେ ଛିଛି ଯେଉଁ ଏଇଟା ଛିଛି ମାନେ ଏମିତି ଅନାଦର ଅର୍ଥରେ ଏଇଠି ବ୍ୟବହାର କରାଯାଇଛି ପିଲା ହେଲା। ନେକ୍ସଟ ଦେଖ, ତାଡ଼ ବାଜୁ ବନ୍ଧ ବାହେ ଝୁମ୍ପା ଜଗ ଜନମୋହେ କଳ୍ପଲତା ରେସୁମନ ଫୁଟିଛି ପରା, ଫଳିବ ବାଞ୍ଛିତ ଫଳ ଆଶ୍ରିତ ଜନେ ସଫଳ ହେବାକୁ ହେଉଛି ସତ ଅତ୍ୟନ୍ତ ତ୍ୱରା, ତାଡ଼ ଭିଡ଼ ନ ଯେ ପାଇବ କାମ ତାଡ଼ନ ତାଡ଼ନ ସେହି କରିବ। ତ ତାପରେ ଦେଖ ସେ କ'ଣ କହୁଛନ୍ତି ନା ତାଙ୍କର ଯେଉଁ ବାଜୁବନ୍ଧ ରହିଛି ସେଇ ବାଜୁବନ୍ଧରେ ତାଡ଼ ଆମେ ଜାଣିଛନ୍ତି ଗୋଟେ ଯେଉଁ ଅଳଙ୍କାର ବିଶେଷ, ସେ ତାଡ଼ ଆଉ ଝୁମ୍ପା ତାଙ୍କର ଯେଉଁ ରହିଛି ପିନ୍ଧିଛନ୍ତି ସେ, ସେଗୁଡ଼ାକ ଜଗଜ୍ଜନଙ୍କୁ ମୋହିଛି, ସତରେ କି କଳ୍ପଲତାରେ ସୁମନ ଫୁଟିଛି। ପୁଣି ଇଚ୍ଛା କରିଥିବା ଯେଉଁ ବ୍ୟକ୍ତିଙ୍କୁ ବା ଇଚ୍ଛା କରିଥିବା ଜନଙ୍କୁ ଫଳ ଦେବାକୁ ଆଶ୍ରୟ କରିଥିବା ଆଉ ଲୋକଙ୍କୁ ଫଳ ଦେବାକୁ ସିଏ ଆସିଛି, ଏହିଭଳିଆ ପ୍ରତୀତ ହେଉଛି ବା ଏଇ କଥାଟା ସତ୍ୟ ପ୍ରତୀତ ହେଉଛି ବୋଲି ସେ କହୁଛନ୍ତି। ପୁଣି ସେଇ ତାଡ଼ର ଆଘାତ ଯିଏ ପାଇବ ତାର ଯେଉଁ କନ୍ଦର୍ପ ପୀଡ଼ା ନିବାରଣ ହେବ ବୋଲି କୁହାଯାଇଛି।
ପରବର୍ତ୍ତୀ ପଦ ଦେଖ, ସେ କ'ଣ କହୁଛନ୍ତି? ପଦ୍ମରାଗ କଢ଼ିଆଳି ନାନା ରତ୍ନ କମଝଳି ଦନ୍ତି ଦନ୍ତ ଚୁଡ଼ି ସର ଧାରେ ଘେନିଚି, ମୁଦି ଶୋଭା ଅଙ୍ଗୁଳିରେ ମୁଦ ଦତ୍ତ କି ବିଧିରେ ବର କର ଗ୍ରହଣକୁ ପାଞ୍ଚି ସଞ୍ଚିଛି, ଉରୁସରି ଲାଗିକି ଶୋଭା କରେ କରି କରେ ଧରି ରହି ଅଛି କି ରମ୍ଭା ବୋଲି ସେ କହୁଛନ୍ତି। ତ ତାପରେ ଦେଖ ଏଇଠି କ'ଣ କୁହାହେଉଛି ଆମକୁ ପରବର୍ତ୍ତୀ ପଦରେ। ଯେଉଁ ପଦ୍ମରାଗ କଡ଼ିଆଳି ଅର୍ଥ ପଦ୍ମରାଗ ମଣି ଥିବା ହାତରେ ପିନ୍ଧା ହେଉଥିବା ଗୋଟେ ଅଳଙ୍କାର। ପୁଣି ନାନା ଖଚିତ ତାଙ୍କର ହାତ ଅଳଙ୍କାର, କମ ବୋଲି ଯେଉଁ କୁହାହେଇଛି ସେଇଟା ନାନା ରତ୍ନ ଖଚିତ ହାତରେ ପିନ୍ଧା ହେଉଥିବା ଗୋଟେ ଅଳଙ୍କାର ବିଶେଷ। ପୁଣି କ'ଣ ନା ହାତୀ ଦନ୍ତ ତିଆରି ଚୁଡ଼ିକୁ ସିଏ ହାତରେ ପିନ୍ଧିଛି। ଆହୁରି ଆଙ୍ଗୁଠିରେ ତାଙ୍କର ଯେଉଁ ମୁଦି ଶୋଭା, ଯେମିତିକି କ'ଣ ନା ବ୍ରହ୍ମାଙ୍କ ଦ୍ୱାରା ପ୍ରଦତ୍ତ ମୋହର, ଯାହାକି ବର ହାତ ଗ୍ରହଣକୁ ବିଚାର କରିକି ସେ ଦେଇଛନ୍ତି। ପୁଣି ଜଙ୍ଘ ପର୍ଯ୍ୟନ୍ତ ଲମ୍ବିଛି ତାଙ୍କର ଯେଉଁ ହାତଟା, ସେଇଟା କେମିତି ଦେଖାଯାଉଛି ନା ହାତୀ ଶୁଣ୍ଢରେ ଯେଉଁ କଦଳୀ ଗୁମ୍ଫା ଧରିବା ସମୟ। ଏଇଠି ଦେଖ, ସେଇ ଯେଉଁ ରମ୍ଭା ମାନେ କଦଳୀ ଗଛ ଦିଆହେଇଛି, ବଟ୍ ମୋତେ ଯେତିକି ଠିକ୍ ଲାଗୁଛି ଯେ ଯେଉଁ କଦଳୀର ମାନେ ଯେଉଁ ଗୁମ୍ଫା କହୁଛନ୍ତି ଆମେ, ତ ସେଇ ଗୁମ୍ଫାଟା ଧରିବା ସମୟ ଶୋଭାମୟ ଦେଖାଯାଉଛି। କାହିଁକିନା ଆଙ୍ଗୁଠି ଗୁଡ଼ାକୁ ଗଛ ସହିତ ତ ହୁଏତ ତୁଳନା କରାଯାଇ ନପାରେ, ତ ସେଥିପାଇଁ ଏଇଠି କଦଳୀର ଯେଉଁ କ'ଣ ସେଟା ଗୁମ୍ଫା କୁହନ୍ତି, ସେଇ ଗୁମ୍ଫା ସମ ହେବ ମୋତେ ଯେତିକି ଲାଗୁଛି। ଠିକ୍ ଅଛି। ତାପରେ ଦେଖ ଆଉ ଗୋଟେ ତା ପର ପଦରେ କ'ଣ କୁହାହେଉଛି ନା ଉତ୍କଳ ଦେଶ ବସନ ପିନ୍ଧା ନିବି କିଶୋଭନ ମାରସର ଘରର ତେଲଙ୍ଗି କୁଞ୍ଚିକି, ପୁରୁଷ ହେଲେ ଆୟତ ଜୟ ବାଦ୍ୟ ବାଜିବତ କିଙ୍କିଣୀ କିଣି ସ୍ତକିତ ଏଣୁ ହେଲା କି, କଳା ନୁପୁରାଦି ପାଞ୍ଚିଲେ ରିପୁଜୟ କାଳେ ଜୟ ବୋଲିବେ ବଳେ। ତ ତାପରେ ଦେଖ ସେ କ'ଣ କହୁଛନ୍ତି ନା ଓଡ଼ିଆଣୀମାନଙ୍କ ଭଳିଆ, ଉତ୍କଳ ଦେଶ ମାନେ ଆମର ଓଡ଼ିଆଣୀମାନଙ୍କ କଥା କୁହାହେଉଛି, ତ ସେ ଯେଉଁ ଉତ୍କଳୀୟ ଦେଶ ବସନ ମାନେ ଓଡ଼ିଆଣୀମାନଙ୍କ ଭଳିଆ ଲୁଗା ପିନ୍ଧା, ଆଉ ଯେଉଁ ନିବି କଥା କୁହାହେଉଛି, ନିବି ମାନେ ଗୋଟେ ବସ୍ତ୍ର ଗ୍ରନ୍ଥି ବୋଲି କୁହାହେଇଛି ତାର ଅର୍ଥ। ତ ସେଇ ଯେଉଁ ଲୁଗା ପିନ୍ଧାଟା ବା ସେଇ ବସ୍ତ୍ର ଗ୍ରନ୍ଥିଟା ଏଇଭଳି ଶୋଭନୀୟ ଦେଖାହେଉଛି ସତରେ କି କନ୍ଦର୍ପ ଗନ୍ତାଘରର ତେଲଙ୍ଗି ଲୁଗା କୁଞ୍ଚ। ପୁଣି କିଙ୍କିଣୀର ରବ ତାଙ୍କର ପୁରୁଷମାନଙ୍କୁ ଆୟତ୍ତ କରିପାରିଥିବାରୁ ବିଜୟବାଦ ସମୟ ସ୍ଥଗିତ ହେଇଛି। ପୁଣି ତାଙ୍କର ଯେଉଁ ବଳା ଆଉ ନୂପୁର ରହିଛି, ଏଇସବୁ ଗୁଡ଼ାକ କନ୍ଦର୍ପ ରୂପକ ଶତ୍ରୁକୁ ବିଜୟ କଲା ପରେ ବାଜିବେ ଭାବିକି ସେମାନେ କ'ଣ ଆପେ ବାଜିବେ ବା ବଳେ ବାଜିବେ ଭାବିକି ସେମାନେ କ'ଣ କରିଛନ୍ତି ନା ଚୁପ୍ ହେଇକି ରହିଛନ୍ତି। ଯେହେତୁ ସେ ଶୟନରତ ଅଛି ସେଥିପାଇଁ, ମାନେ ରାଧିକା ଶୟନରତ ଅଛନ୍ତି, ସେଥିପାଇଁ ସେ ସବୁ ଗୁଡ଼ାକ କ'ଣ ସ୍ଥିର ହେଇକି ରହିଛନ୍ତି। ପରପଦରେ କ'ଣ କୁହାଯାଉଛି ଦେଖ, ଭାଗ୍ୟ କଳ୍ପତରୁ ଫଳ କେତେ ମାତ୍ର କଏ ଫଳ ପାଇଁ ନିଷ୍ଫଳ ହେଲେ କି ପ୍ରାଣ ରହିବ, କରୁ ନ କରୁ ସ୍ୱୀକାର ଛୁଇଁଥିବି କଳେବର ଦୁଇ ମତେ ଅମୃତ ଦାୟିତ ହୋଇବ, ଏତେ ଭାଳି ଆତୁର ହୋଇ ଭୀରୁ ଚାରୁ ଉରୁ ଧରି ଦେଲେ ଝୁଲାଏ। ତ ତାପରେ ସେ ପୁଣି କ'ଣ କହୁଛନ୍ତି ଦେଖ ନା ଅଦୃଷ୍ଟ ରୂପକ କଳ୍ପତରୁ କଥା ସିଏ କହୁଛନ୍ତି। ଠିକ୍ ଅଛି। ତ ଅଦୃଷ୍ଟ ରୂପକ କଳ୍ପତରୁ ଏଇଠି ଅତି ନ୍ୟୁନ, ଅର୍ଥାତ୍ ଯେଉଁ ରାଧିକାଙ୍କ ପାଖରେ ଅତି ନ୍ୟୁନ ବୋଲି ସେ କହୁଛନ୍ତି। ତାପରେ ପୁଣି ଦେଖ କ'ଣ କହୁଛନ୍ତି, ଏଇ ଫଳ ପାଇବାରେ ନିଷ୍ଫଳ ହେଲେ ପ୍ରାଣ ରହିବ ନାହିଁ, ସ୍ୱୀକାର କରୁ ବା ନ କରୁ ଏହାକୁ ଥରେ ଛୁଇଁଥିଲେ ଏହା ସର୍ବଦା ସୁଖଦାୟୀ ହେବ ବୋଲି ସେ କହୁଛନ୍ତି। ଅର୍ଥାତ୍ ରାଧା ତାଙ୍କୁ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଛୁଇଁଥିଲେ ସିଏ ସୁଖଦାୟୀ ହେବ ସେଇଟା ବୋଲି ସେ କହୁଛନ୍ତି। ତାପରେ ଏଇଟା ବିଚାର କରିକି ସେ କ'ଣ କରିଛନ୍ତି ନା ତ୍ୱରିତ ସେ କ'ଣ କରିଛନ୍ତି, ତାଙ୍କର ଯେଉଁ ସୁନ୍ଦର ଉରୁକୁ ବା ଜଙ୍ଘକୁ କ'ଣ କରିଛନ୍ତି, ଧରିକି ତାଙ୍କୁ ଝୁଲେଇ ଦେଇଛନ୍ତି। ଭୀରୁ ମାନେ ସ୍ତ୍ରୀ ପାଇଁ ବ୍ୟବହାର କରାହେଇଛି। ପରବର୍ତ୍ତୀ ପଦରେ ଦେଖ କ'ଣ କୁହାଗଲା, ନିଦ୍ରା ମୁଦ୍ରା ଗଲା ଭାଙ୍ଗି ଅଳସ ଭାଙ୍ଗିବା ଭଙ୍ଗି କୁଚ ମଙ୍ଗଳ କଳସ ଦେଖାଇଲା କି, ଉର୍ଦ୍ଧ୍ୱ କରି ଛନ୍ଦୁ ପାଣି କିଶୋଭା ଶ୍ରୀମୁଖ ଆଣି ହେମ ପ୍ରଭାରେ ଚନ୍ଦ୍ରମା ବିଜେ କଲା କି, ଜମ୍ଭା କାଳେ ତୁଣ୍ଡ ମାଧୁରୀ ରଙ୍ଗ ସମ୍ପୁଟକ ଅର୍ଦ୍ଧ ଫିଟିଲା ପରି। ତ ତାପରେ ଦେଖ ସେ କ'ଣ କହୁଛନ୍ତି ନା ଯେତେବେଳେ କି ସେ କ'ଣ କରିଛନ୍ତି ନା ତାଙ୍କୁ ହଲେଇ ଦେଇଛନ୍ତି ବା ଟାଣି ଝୁଲେଇ ଦେଇଛନ୍ତି, ସେ କ'ଣ ହେଇଛନ୍ତି ନା ତାଙ୍କର ନିଦ୍ରା ଭାଙ୍ଗି ଯାଇଛି। ତ ସେ ଯେଉଁ ନିଦ୍ରିତ ମୁଦ୍ରା ତାଙ୍କର ଭାଙ୍ଗି ଯାଇଛି ଆଉ ତାଙ୍କର ଅଳସ ଭାଙ୍ଗିବା ଯେଉଁ ଭଙ୍ଗୀ ମାଧ୍ୟମରେ କ'ଣ ଦେଖାଯାଉଛି ନା ଯେଉଁ କୁଚ ରୂପକ ସୁନ୍ଦର କଳସ ସିଏ ଦେଖେଇଛନ୍ତି, ତା ସାଙ୍ଗରେ ହାତ ଉପରକୁ ଯେଉଁ ଛନ୍ଦିତ ମୁଦ୍ରାରେ ସେ ଟେକିଛନ୍ତି ସେଇ ଭଙ୍ଗୀ ସହିତ ସେ କ'ଣ ତାଙ୍କର ଯେଉଁ ଶ୍ରୀମୁଖ ରହିଛି ସେଇଟା ଶୋଭା ପାଇଛି। ଯେମିତିକି ତାଙ୍କର ଯେଉଁ ବାହୁ ଦୁଇଟା ରହିଛି ସେ ଦୁଇଟା ହେଉଛନ୍ତି ପ୍ରଭାଖମ୍ବ, ଆଉ ସେଇ ଯେଉଁ ପ୍ରଭାଖମ୍ବ ଏବଂ ତାଙ୍କର ଯେଉଁ ମୁହଁଟା ରହିଛି ସେଇ ପ୍ରଭାଖମ୍ବ ମଧ୍ୟରେ ଚନ୍ଦ୍ର ଭଳିଆ ସେଟା ଦେଖାଯାଉଛି। ଆଉ ଯେତେବେଳେ ସେ ହାଇ ମାରିଛନ୍ତି ଅଳସ ଭାଙ୍ଗିବା ପାଇଁ, ତ ହାଇ ମାରିବା ସମୟରେ ତାଙ୍କର ପାଟି ଭିତର ଶୋଭାଟା କେଉଁ ଭଳି ଦେଖାଯାଉଛି ନା ଅଧା ଖୋଲା ଥିବା ନାଲି ଫରୁଆ ସଦୃଶ ଦେଖାଯାଉଛି। ଠିକ୍ ଅଛି। ତେବେ ପରବର୍ତ୍ତୀ ପଦ ଦେଖ, ଅଳସନ୍ତେ ନେତ୍ରଦତ୍ତେ କୃଷ୍ଣ ଶୋଭା ଦିଅମୃତେ ବଡ଼ସି ବୁଡ଼ାଇ ମନ ମୀନକି ଧରେ, ଟାଣି ନେଲା ଝଟ କରି କୁଚ କଳସୀରେ ଭରି ପାଳନା କଲା କି ହାସା ମୃତ ଦାନରେ, ସ୍ନେହ ଲାଜ ସମ୍ଭ୍ରମ ମିଶା ସମ୍ଭାବନା କଲା ପରି ଉଠିଲା ଯଶା। ତ ତାପରେ ସେ ପୁଣି କ'ଣ କହୁଛନ୍ତି ଦେଖ ନା, ତାଙ୍କର ଯେଉଁ ମାନେ ଶୋଭା ସମୁଦ୍ର ବା ଯେଉଁ ଅଳସ ଭାଙ୍ଗି ଆଖି ଦୁଇଟା ତାଙ୍କର ଶ୍ରୀକୃଷ୍ଣଙ୍କର ଶୋଭା ସମୁଦ୍ରରୁ ଯେମିତିକି ମନମୀନକୁ ଧରି ନେଇଛି ହେଲା। ଆଉ ସେଇ ମନମୀନ ଧରିକି ନେଇକି ତାଙ୍କର ସ୍ନାନ ରୂପକ କଳସୀରେ ଭରିକି ହାସ୍ୟ ରୂପକ ଅମୃତ ଦେଇ, ହସ ଅମୃତ ଦେଇକି ତାର ପାଳନ କରିଛି। ସ୍ନେହ, ଲାଜ ଆଉ ସମ୍ଭ୍ରମ ମିଶ୍ରିତ ସମ୍ଭାବନାରେ ପୁଣି ଶ୍ରୀରାଧା କ'ଣ କରିଛନ୍ତି ନା ଉଠିଛନ୍ତି। ପରବର୍ତ୍ତୀ ପଦ ଦେଖ। ମୀନ ଛଟକ ଝଟକ ନେତ୍ର ପୁଟକ ଅଟକ ନାଟ କପଠିନୀ ଲାଜେ ପୋତୁଲପନ, ସ୍ଫୁଟ କୁଞ୍ଜ କୁଚଟଙ୍କ ଧରେ ଦେଇ କି ପ୍ରକଟ ତାଟକାଳ ତୀରେ ବନ୍ଦା ପନା ବିଧାନ, ବର ବରଣକୁ ମନାସି ବର ବର ନାକି ହେଲା ସେବାଭିଳାଷୀ। ତ ତାପରେ ପୁଣି ଦେଖ ସେ କ'ଣ କହୁଛନ୍ତି ନା, ଯେଉଁ ମାଛର ମାଧୁରୀକୁ ବନ୍ଦିନୀ କରିଥିବା ରାଧାଙ୍କର ଯେଉଁ ନୟନ ଓ ଦୃଶ୍ୟ କାବ୍ୟ ରସିକା ରାଧା ମୁଖ ପୋତିକି ଉଠିଛନ୍ତି। ଫୁଟିଲା ପଦ୍ମ ସମାନ ତାଙ୍କର ଯେଉଁ ନୟନ ସ୍ତନ ଶମ୍ଭୁକଠାରେ ଲାଗିଯାଇଛି, ଆଉ ତାଟକା ରୂପକ ଆଳତିରେ ସିଏ ତାଙ୍କର ବନ୍ଦନା କରିଛନ୍ତି। ପୁଣି ପତି ରୂପକ ବର ନିମନ୍ତେ ତାଙ୍କ ପାଖରେ ସେବାଭିଳାଷୀ ହେଇଛନ୍ତି। ଠିକ୍। ପରବର୍ତ୍ତୀ ପଦରେ ଦେଖ କ'ଣ କୁହାଯାଇଛି। ବିଚାରଇ ଏ ସୁନ୍ଦର ସୃଷ୍ଟି ସାର ପୁରନ୍ଦର, ଭାଗ୍ୟମାତ୍ର କେତେ ଏ ଦର୍ଶନ ହେବାକୁ, ନୟନ ସୁକୃତପଣ ବିଧି ନେଇଥିଲା ଋଣ ନୀତିବାଣ ଦ୍ୱିଗୁଣରେ ଲେଖିଦେବାକୁ, ବଳେ ତାହା ସୁଝିଲା ଆଜ ଦିନ ଦେଖି କୃପା କଲେ କି ଦେବ ରାଜ। ତ ତାପରେ ଦେଖ ସେ କ'ଣ କହୁଛନ୍ତି ନା, ବାଳି କ'ଣ କରିଛି ନା ବିଚାର କରିଛି, ହଠାତ୍ ତାଙ୍କୁ ଦେଖିଛି ବା ରାଧିକା ତାଙ୍କୁ ହଠାତ୍ ଦେଖିଛନ୍ତି। ତାପରେ ସେ ବିଚାର କରିଛନ୍ତି ଯେ ଏଇ ପରମ ସୁନ୍ଦର ନିମନ୍ତେ ବା ଏଇ ପରମ ସୁନ୍ଦର ବା ସୁନ୍ଦର ସାର ବା ସୁନ୍ଦର ଶ୍ରେଷ୍ଠଙ୍କ ନିମନ୍ତେ ନେତ୍ର କେତେ ଭାଗ୍ୟ ବା ପୂର୍ଣ୍ଣ କରିନଥାଏ। ତେବେ ନୟନର ଯେଉଁ ସୁକୃତପଣ ଅର୍ଥାତ୍ ତାଙ୍କର ଯେଉଁ ପୁଣ୍ୟପଣ ରହିଛି ସେଇଟା କ'ଣ ହେଇଥିଲା ନା ବିଧି ଋଣ ନେଇଥିଲା, ଆଉ ସେଇଟା ପୁଣି ସେ କ'ଣ କରିଛି ନା ବାଣ ଦ୍ୱିଗୁଣରେ ଫେରାଇବା ନିମନ୍ତେ ନେଇଥିଲା, ଆଉ ଆଜି ତାହା ନିଜେ ସୁଝିଛି ଏବଂ ଦରିଦ୍ର ବିଚାର କରିକି ଦେବରାଜ ନିଜେ ମୋତେ କୃପା କରିଛନ୍ତି ବୋଲି କିଏ ଏଇଟା ବିଚାର କରିଛନ୍ତି? ରାଧା ବିଚାର କରିଛନ୍ତି। ପରବର୍ତ୍ତୀ ଦେଖ, ଶଶି ବିବର୍ଣ୍ଣେ ବିଲକ୍ଷ ପୁରନ୍ଦର ସହସ୍ରାକ୍ଷ ମିତ୍ର କୁମାର କୁମାର ଆନନ ନାହିଁ, ଅଦେହତ ଫୁଲଧନୁ ଦେହବନ୍ତ ଫୁଲଧନୁ ଥିଲେ ଛାଇ ତୁଳ କେବା କରନ୍ତା କେହି, ଚିନ୍ତାମଣି ମୂର୍ତ୍ତି ବୋଲନ୍ତି ଯାଚି ଚଉଦ ନୋହଇ କଠୋର, ଯାଚି ବରଦ ନୋହଇ କଠୋର ଅତି ବୋଲି ସେ କହୁଛନ୍ତି। ତ ତାପରେ ପୁଣି ସେ ଦେଖ କ'ଣ କହୁଛନ୍ତି ନା, ଇଏ ଚନ୍ଦ୍ରଙ୍କ ସହିତ ତୁଳନୀୟ ନୁହନ୍ତି ବା ଇଏ ଚନ୍ଦ୍ର ନୁହନ୍ତି। କାରଣ କ'ଣ ନା ଚନ୍ଦ୍ର ହେଉଛନ୍ତି ୟାଙ୍କ ଠାରୁ ମଳିନ। ପୁଣି ଇନ୍ଦ୍ର ମଧ୍ୟ ୟାଙ୍କ ସହିତ ତୁଳନୀୟ ନୁହନ୍ତି, କାରଣ ସିଏ ହେଉଛନ୍ତି ସହସ୍ରାକ୍ଷ, ୟାଙ୍କର ସହସ୍ରାକ୍ଷ ନାହିଁ। ପୁଣି ଇଏ ସୂର୍ଯ୍ୟକୁମାର, ମାନେ ଅଶ୍ୱିନୀଙ୍କ କଥା କୁହାଯାଉଛି, ତ ସୂର୍ଯ୍ୟକୁମାର ମଧ୍ୟ ନୁହନ୍ତି। କାରଣ କ'ଣ ନା ଇଏ ଘୋଡ଼ାମୁଖ ନୁହନ୍ତି କିମ୍ବା କାର୍ତ୍ତିକେୟ ମଧ୍ୟ ନୁହନ୍ତି, କାରଣ କୁମାର ମାନେ କାର୍ତ୍ତିକେୟଙ୍କ କଥା କୁହାଯାଉଛି, ତ କାର୍ତ୍ତିକେୟ ମଧ୍ୟ ନୁହନ୍ତି। କାରଣ କ'ଣ ନା କାର୍ତ୍ତିକେୟଙ୍କର ଷଡ଼ମୁଖ ରହିଛି। ପୁଣି ଫୁଲଧନୁ ଅର୍ଥାତ୍ କନ୍ଦର୍ପ କଥା କହୁଛନ୍ତି, ତ ଇଏ କନ୍ଦର୍ପ ମଧ୍ୟ ନୁହନ୍ତି, ଯେହେତୁ ସିଏ କ'ଣ ମାନେ କନ୍ଦର୍ପ ହେଉଛି ଅଦେହ। ଏହା ଚିନ୍ତାମଣି ମଧ୍ୟ ନୁହନ୍ତି, କାରଣ କ'ଣ ନା ଚିନ୍ତାମଣି ଯାଚିକି ବର ଦିଏ ନାହିଁ, ସିଏ ଅତ୍ୟନ୍ତ କଠୋର, ସେଥିପାଇଁ ଇଏ କାହା ସହିତ ତୁଳନୀୟ ହେଲେନି ବୋଲି ସେ ବିଚାର କରୁଛନ୍ତି। ପରବର୍ତ୍ତୀ ପଦରେ ଦେଖ ସେ କ'ଣ କହୁଛନ୍ତି। ବିରାଜ ବୋଲିବି କେହି ବିରାଜ ବିଜୟ ନାହିଁ, ମାତ୍ର ଅନ୍ତର ନୁହଇ ଶୁଣା ଅଛଇ, ସେ ହୋଇ ଥିଲେ କୁମାର ଲାଜେ ରହନ୍ତା କି ମାର, ଦରଶନେ କୋଟି ଗୁଣେ ପ୍ରଭା ବହଇ, ବିନାଶନେ ଅରିଦରକୁ ଶ୍ରୀଭୁଜରେ ବହିଥାନ୍ତେ ଅରିଦରକୁ ବୋଲି ସେ କହୁଛନ୍ତି। ତ ତାପରେ ପୁଣି ଦେଖ ସେ ସେମାନଙ୍କ ସହିତ ତୁଳନା କଲା ପରେ କେହି ବି ନୁହନ୍ତି ବୋଲି ବିଚାର କରିଛନ୍ତି। ତାପରେ କହୁଛନ୍ତି ଯେ ଇଏ ବିଷ୍ଣୁ ନୁହନ୍ତି, କାରଣ ବିଷ୍ଣୁ ଗରୁଡ଼ ଉପରେ ବିଜେ କରିଥାନ୍ତି ଆଉ ଇଏ ଗରୁଡ଼ ଉପରେ ବିଜେ କରିନାହାନ୍ତି। ଆଉ ବିଷ୍ଣୁ ହେଇଥିଲେ ଲାଜରେ କନ୍ଦର୍ପ ରହନ୍ତା ନାହିଁ ଏବଂ ତାଙ୍କ ନୟନରୁ କୋଟି ଗୁଣ ପ୍ରଭା ବହିଯାଆନ୍ତା, ମାନେ ବିଷ୍ଣୁଙ୍କ ନୟନ କଥା କୁହାଯାଉଛି। ଏବଂ ଶତ୍ରୁ ଭୟ ବିନାଶନ ନିମନ୍ତେ, ଠିକ୍ ଅଛି, ବିନାଶନେ ଅରିଦର, ମାନେ ଲାଷ୍ଟ କ୍ଲାସ୍ରେ ବି ଆମେ ଅରିଦର କଥା କହିଥିଲେ, ତ ସେଇ ଯେଉଁ ଶତ୍ରୁ ଭୟ ବିନାଶନ ପାଇଁ ବୋଲି ସେ କ'ଣ କରିଥାନ୍ତେ ନା ଶଙ୍ଖ ଚକ୍ର ଧାରଣ କରିଥାନ୍ତେ, ଯେହେତୁ ଧାରଣ କରିନାହାନ୍ତି ତେଣୁ ସିଏ ବିଷ୍ଣୁ ନୁହନ୍ତି ବୋଲି ସେ କହୁଛନ୍ତି। ପଞ୍ଚସ୍ୱର ପଞ୍ଚସ୍ୱର ଶୃଙ୍ଗାର ରସନିକର ପ୍ରେମଭାବ ମଦନ ମାଦକ ପୀୟୂଷ, କେଳିକଳା ଭଙ୍ଗିଲୀଳା ଲାବଣ୍ୟ ମାଧୁର୍ଯ୍ୟ ମେଳା, ମିଳି ଜନମିଛି କି ସୁଷମା ପୁରୁଷ, ବସ ମାନସରେ ମନାସେ, ଜୀବ କି ପରମେ ମନ ପୁରୁଷେ ମିଶେ। ତ ତାପରେ ପୁଣି ଦେଖ ସେ କ'ଣ କହୁଛନ୍ତି ନା ଯେଉଁ ଶୃଙ୍ଗାର ରସ ସବୁ କଥା ସେ କହୁଛନ୍ତି, ଠିକ୍ ଅଛି। ତ ଶୃଙ୍ଗାର ରସ ସବୁ ଯେଉଁଟାକି ଯେଉଁ ପ୍ରେମ ରସ, କନ୍ଦର୍ପ ନିଶା, ଅମୃତ, କ୍ରୀଡ଼ା ଆଉ 64 କଳା ଆଉ କଟାକ୍ଷ ବିଶେଷ ଆଦି ଭଙ୍ଗୀ, ପୁଣି କାନ୍ତିର ତରଳତା ଆଉ ମଧୁରତା ଆଦି ମିଶି ଏ ସୁଷମା ପୁରୁଷ ଜନ୍ମିଛି ଏବଂ ଜୀବାତ୍ମା ପରମାତ୍ମାରେ ମିଶିଲା ସମାନ ମୋ ମନ ଆନନ୍ଦମୟ ହେଇକି ଏହାଙ୍କଠାରେ ମିଶି ଯାଉଛି ବୋଲି ସିଏ କହୁଛନ୍ତି। ଏକାଳରେ ଯୋଡ଼ି ପାଣି ରସିକ ମୁକୁଟମଣି ତ୍ରାହି ବନ୍ଧୁ କର ବୋଲି ବିନତି କଲେ, ସୁଷମା ଧନରେ ବିକି ବଳେ ହୋଇଲି ଏଣିକି ଊଣା କାହାକୁ ବିଚାର ବାଧା ହୋଇଲେ। ଦୟାନିଧି ଦାସ ବତ୍ସଳା ଅନାବାନା ଉଡ଼ୁ ଲୋକେ ପ୍ରେମ ସୁପ୍ରେମ ଶିଳା ବୋଲି ସେ କହିଛନ୍ତି, ଠିକ୍ ଅଛି। ତ ପରେ ଦେଖ ଏଠି କ'ଣ କୁହାହେଉଛି ପୁଣି ସେ କହୁଛନ୍ତି ଯେ ଏତିକି ବେଳକୁ ବା ଏମିତି ରାଧା ଯେତେବେଳେ ଦେଖୁଛନ୍ତି ଆଉ ବିଚାରମାନ କହୁଛନ୍ତି, ସେତେବେଳକୁ ହାତ ଯୋଡ଼ିକି କିଏ କହିଛନ୍ତି ନା ରସିକ ଶ୍ରେଣୀ, ରସିକ ଶ୍ରେଷ୍ଠ ବା ରସିକ ମୁକୁଟମଣି ମାନେ ଶ୍ରୀକୃଷ୍ଣ କହୁଛନ୍ତି ଯେ ହେ ବନ୍ଧୁ ତ୍ରାହି କର, ପରମ ଶୋଭନୀୟ ରୂପ ରୂପକ ଧନରେ ମୁଁ ବିକି ହେଇ ଆପେ ଏଠାକୁ ଆସିଛି। ତେବେ ହେ ଦାସବତ୍ସଳା, ଦାସବତ୍ସଳା ମାନେ ଯେ ଭୃତ୍ୟ ପ୍ରତି ଆଦର କରିଥାଏ ବା ଭୃତ୍ୟକୁ ଆଦର କରିଥାଏ ବା ବତ୍ସଳା ମାନେ ସ୍ନେହ ରହିଥାଏ ଯାର, ତ ହେ ଦାସବତ୍ସଳା ମୋତେ ଅନାଅ ଏବଂ ତୁମର ମାନେ ଜଗତରେ ବା ଲୋକରେ ପ୍ରେମମୟୀ ରୂପେ ତୁମର ବାନା ଉଡ଼ୁ ବା ସୁପ୍ରେମଶୀଳା ରୂପରେ ତୁମର ବାନା ଉଡ଼ୁ ବୋଲି ସେ କହୁଛନ୍ତି। କଳ୍ପଲତା କି କୃପଣ କରୁନାହିଁ ପ୍ରଭୁପଣ, ଶ୍ରୀଅଙ୍ଗ ସେବା ସମର୍ପି ପରଖ ଧୀରା, ସେବା ଅଯୋଗ୍ୟ ସେବକେ ବିଚାର କରି ବିବେକେ ଅଧରାମୃତ ଦାନରେ ପାଳନ୍ତି ପରା। ପାଇବି ମୁଁ ଶ୍ରୀପଦ କରେ କୃତାର୍ଥ ହେଲିନି ଛୁଇଁ ଶ୍ରୀପଦ କରେ ବୋଲି ସେ କହୁଛନ୍ତି। ତ ତାପରେ ସେ ଦେଖ କ'ଣ କହିଲେ ନା ହେ ଶାନ୍ତଶୀଳା, କଳ୍ପଲତା ସମ କୃପଣତା ନ କରି ମୋତେ ଶ୍ରୀଅଙ୍ଗର ସେବା ସମର୍ପି ଦିଅ। ସେବା ଅଯୋଗ୍ୟ ସେବକକୁ ବିଚାରଶୀଳ ଲୋକେ ଯେମିତି ଅଇଁଠା ରୂପକ ଅଧରାମୃତ ଦେଇ ପାଳନ କରନ୍ତି, ତ ପଦେ କଥାରେ ମୁଁ ମଧ୍ୟ ଐଶ୍ୱର୍ଯ୍ୟ ପାଇବି ଏବଂ ହାତରେ ଶ୍ରୀପାଦ ଛୁଇଁ ମୁଁ କୃତାର୍ଥ ହେବି ବୋଲି ସିଏ କହୁଛନ୍ତି। ପରେ ଦେଖ, ତନୁଜା ଅନୁଜା ତୁକି କାମ ନୋହିଲେ କାହିଁକି, ଚାହିଁଲାକୁ ସର ମାରି ସାରି ଦେଉଛି, ନିଦ୍ରାଳସେ ନେତ୍ରକଷା ସୁଧା ଅନୁରାଗ ମିଶା, ଢଳିବାରୁ ଭାଳି ଯିବ ନ ଯାଇ ଅଛି, ମୋର ବୋଲି ସ୍ୱୀକାର କର ତନୁଦାନରେ ପାଇବି ଅଭୟ ବର। ତ ତାପରେ ପୁଣି ଦେଖ ସେ କ'ଣ କହୁଛନ୍ତି ନା ତୁ କନ୍ଦର୍ପର ଝିଅ ବା ସାନ ଭଉଣୀ, ନଚେତ୍ ବା କାହିଁକି ଚାହିଁଦେଲେ ତୋର ମାନେ ସର ମାରୁଛୁ ବା ଆଘାତ ହେଉଛି ବୋଲି ସେ କହୁଛନ୍ତି। ତେବେ ନିଦ୍ରା ଅଳସରେ ଆଖିର ଅମୃତ ମାନେ ଶ୍ୱେତ ରଙ୍ଗ କଥା କୁହାହେଉଛି, ଆଉ ରକ୍ତବର୍ଣ୍ଣ ମୋ ଉପରେ ପଡ଼ିବା ବେଳୁ ଜୀବନ ନ ଯାଇକି ରହିଛି। ଯେଉଁ ଶ୍ୱେତବର୍ଣ୍ଣଟା ସେଇଟାକୁ ସିଏ ଅମୃତ ସହିତ ତୁଳନା କରୁଛନ୍ତି। ଆଉ ତୋର ସେଇ ଆଘାତରେ ମୁଁ ନିଶ୍ଚୟ ମରିଯାଆନ୍ତି, କିନ୍ତୁ ସେଇ ନିଦ୍ରା ଅଳସରେ ତୋର ଯେଉଁ ଆଖିର ଅମୃତ ଆଉ ରକ୍ତବର୍ଣ୍ଣ ମୋ ଉପରେ ପଡ଼ିଯିବାରୁ ମୋର ଜୀବନ ନ ଯାଇକି ରହିଛି। ତେବେ ମୋର ବୋଲ ମାନେ ମୋର କଥା ମାନ ଏବଂ ତନୁ ଦେହ ମାନେ ତନୁ ଦାନ ଅର୍ଥାତ୍ ଯେଉଁ ଦେହ ତାଙ୍କର ସେଇ ଦେହ ଦାନ ବା ଅଳ୍ପ ଦାନରେ ମୁଁ ଅଭୟ ବର ପାଇବି ବୋଲି ଶ୍ରୀକୃଷ୍ଣ କହୁଛନ୍ତି। ପରବର୍ତ୍ତୀ ପଦରେ ଦେଖ, ରସିକ ବିନୟ ବିଧୁ ବଢ଼ାଇ ଆନନ୍ଦ ସିନ୍ଧୁ, ଧୈର୍ଯ୍ୟ ଲାଜ ତୀରକୁ ବୁଡ଼ାଇ ଦେଲା, ବଳେ ବଢ଼ି ଆସେ ମୁଦ ନୟନ ହାସ କୁମୁଦ, ପ୍ରସନ୍ନ ପୀୟୂଷ ସ୍ନାନ ପରି ଦିଶିଲା, ହରି ହରି ରୀତିକି ଦେଖି ମୁକତିରୁ ବଡ଼ ଲାଭ ଥିଲା ତା ଲକ୍ଷୀ। ତ ତାପରେ ଦେଖ ସେ କ'ଣ କହୁଛନ୍ତି ନା ରସିକଙ୍କର ବିନୟବାଣୀ ଆନନ୍ଦ ସମୁଦ୍ରକୁ, ରସିକ ମାନେ କୃଷ୍ଣଙ୍କ କଥା କହୁଛି, ତ ସେଇ ରସିକଙ୍କର ବିନୟବାଣୀ ଆନନ୍ଦ ସମୁଦ୍ରକୁ ବଢ଼େଇ ଦେଇଛି ଆଉ ଲାଜ ଆଉ ଧୈର୍ଯ୍ୟର ଯେଉଁ ତାଙ୍କର ତଟ ରହିଥିଲା ସେଇ ତଟକୁ ବୁଡ଼େଇ ଦେଇଛି। ପୁଣି ଆପେ ଆନନ୍ଦ ବଢ଼ିକି ନୟନର ହସ ରୂପକ କଇଁ ପ୍ରସନ୍ନତାର ଅମୃତରେ ସ୍ନାନ କଲା ସମ ଦିଶିଛି। ଆଉ ରାଧାକୃଷ୍ଣଙ୍କର ଯେଉଁ ବିରହ ଅବସ୍ଥା ସମୟରେ ମୁକ୍ତିରୁ ବଡ଼ ଲାଭକୁ ସେମାନେ ଧ୍ୟାନ କରିଛନ୍ତି। ତେବେ ପରବର୍ତ୍ତୀ ପଦରେ ଦେଖ ସେ କ'ଣ କହୁଛନ୍ତି ପୁଣି, ଜାଣି ହେଲା ଅଙ୍ଗୀକାର କୋଳ କରି ବେଣୁଧର, ପଲଙ୍କ ଅଙ୍କରେ ବସି ବସାଇ କୋଳେ, ବାମକର ଦେଇ ବୁକେ ଦକ୍ଷିଣ କର ଚିବୁକେ, ଶ୍ରୀମୁଖ ଦେଖା ବିଧିରେ ମୁଦ୍ରିକା ଦେଲେ, ଗାନ୍ଧର୍ବୀଙ୍କ ରୀତିକି ଭାଳି କୃଷ୍ଣ କଣ୍ଠେ ଦେଲା ବାଳି ରତନ ମାଳି। ତ ତାପରେ ଦେଖ ସମ୍ମତି ଜାଣିକି ମାନେ ଅଙ୍ଗୀକାର ମାନେ ସମ୍ମତି ଜାଣିକି ବେଣୁଧର ବା କୃଷ୍ଣ କ'ଣ କରିଛନ୍ତି, ରାଧାଙ୍କୁ କୋଳରେ ବସେଇକି ତାଙ୍କର ଦକ୍ଷିଣ କର ଚିବୁକରେ ମାନେ ଜାଣିଛନ୍ତି ଆମେ ଥୋଡ଼ିରେ, ତ ସେ ଦେଇକି ମୁହଁ ଦେଖା ବିଧିରେ ସେ କ'ଣ କରିଛନ୍ତି ନା ତାଙ୍କୁ ମୁଦ୍ରିକା ଦେଇଛନ୍ତି। ଆଉ ଗନ୍ଧର୍ବ ସମାଜରେ ପ୍ରଚଳିତ ଯେଉଁ ବିବାହ ରୀତି ରହିଛି ସେଇ ବିବାହ ବିଧାନକୁ ବିଚାର କରିକି ରାଧିକା କ'ଣ କରିଛନ୍ତି ନା ନିଜର ରତ୍ନମାଳିଟିଏ ଶ୍ରୀକୃଷ୍ଣଙ୍କୁ ଦେଇଛନ୍ତି। ଠିକ୍ ଅଛି। ପରପଦରେ ଦେଖ କ'ଣ କୁହାଗଲା, ବଧୁ ବଧୁଲିୟ ଧର ମଧୁ ମଧୁର ଭଣ୍ଡାର, ଦୁର୍ଲଭ ଲୋଭରେ ହରି ଚୁମ୍ବିବା ବେଳେ, ଯୋଗମାୟା ମାୟା ଦ୍ୱାର କଲେ ହୋଇଲେ ଅନ୍ତର, ହରି କରି ହରିଙ୍କି ସ୍ୱସ୍ଥାନେ ରଖିଲେ। ଶତକୋଟି ପଡ଼ୁ କୁଳିଶ, କାହାକୁ ହିଁ ଦିନେ ନୋହୁ ଏ ଜାତି କ୍ଲେଶ। ତ ତାପରେ ସେ କ'ଣ କରିଛନ୍ତି ନା ନାୟିକା ରାଧିକାଙ୍କର ବଧୁଲି ଫୁଲ ଭଳି, ମଧୁଲି ଫୁଲ ପରି ମାଧୁର୍ଯ୍ୟପୂର୍ଣ୍ଣ ଓଠକୁ ସେ ଚୁମ୍ବନ କଲାବେଳେ ଯୋଗମାୟା ଯିଏକି ମାନେ ମାୟାରେ ତାଙ୍କୁ ନେଇକି ରାଧିକାଙ୍କ ସ୍ଥାନରେ ଛାଡ଼ିଥିଲେ, ସିଏ କ'ଣ କରିଛନ୍ତି ନା ନିଜର ମାୟା ଦୂର କରିଦେଇଛନ୍ତି ଆଉ ହରିଙ୍କୁ ନିଜର ସ୍ଥାନରେ ଛାଡ଼ି ଦେଇଛନ୍ତି। ଆଉ ସେତେବେଳେ କ'ଣ ହେଇଛି ନା ହରିଙ୍କ ଉପରେ ଶତ କୋଟି ବଜ୍ର ପଡ଼ିଲା ସମ ସିଏ କ୍ଲେଶ ପାଇଛନ୍ତି। ତ ତାପରେ ସେ କହୁଛନ୍ତି ଯେ ଏଇଭଳିଆ କ୍ଲେଶ ବା ଏଇ ଜାତିର କ୍ଲେଶ କାହାକୁ ମଧ୍ୟ ନ ହଉ ବୋଲି କହୁଛନ୍ତି। ଠିକ୍, ତ ଏତିକି ଥିଲା ଆମର ଯୁଗଳ ସ୍ୱପ୍ନ ଦର୍ଶନର ବିଷୟ। ପରବର୍ତ୍ତୀ ଦେଖ ପଦରେ କ'ଣ କୁହାଯାଉଛି? ଦ୍ୱିଚତ୍ୱାରିଂଶ ଛାନ୍ଦ ଆମେ ଦେଖୁଛନ୍ତି, ଯେଉଁଥିରେ କି ସେ ପ୍ରୀତିର ବିଭିନ୍ନ ପ୍ରକାର କଥା କହୁଛନ୍ତି। ହେଲା, ତ ଏଇଠି ଶ୍ରୀକୃଷ୍ଣ ଆଉ ମଧୁମଙ୍ଗଳଙ୍କର ପ୍ରୀତି ପ୍ରତ୍ୟୁକ୍ତି ସିଦ୍ଧାନ୍ତ ଆମେ ଏଇଠି ଦେଖିବାକୁ ପାଇଛନ୍ତି। ତ ଦେଖ ପ୍ରଥମ ପଦରେ କ'ଣ କୁହାଯାଉଛି? ଧୀରଚକ୍ର ହୃଦପଦ୍ମ ମିହିର ରସିକାନନ୍ଦ ସିନ୍ଧୁ କଳାକର କଳାକର, ଗ୍ରାହକ ପ୍ରେମ ରତନ ପସରା, ମୁମୁକ୍ଷୁ କୈବଲ୍ୟ ଭଣ୍ଡାର ପରା, ଏଛାନ୍ଦକୁ ଭାଳ ହେ ପ୍ରେମ ବିଯୋଗୀ ଯୋଗୀ ଜନଥାଳ। ତ ତାପରେ ସେ କ'ଣ କହୁଛନ୍ତି ନା ପଣ୍ଡିତମାନଙ୍କର ଧୀରଚକ୍ର ମାନେ ଧୀର କଥା, ପଣ୍ଡିତ କଥା କହୁଛନ୍ତି ଆମେ। ତ ପଣ୍ଡିତମାନଙ୍କର ଯେଉଁ ହୃଦୟ ରହିଛି, ସେଇ ହୃଦୟ ପଦ୍ମ ହେଲେ ଏଇ ଯେଉଁ ଛାନ୍ଦ ରହିଛି ଇଏ ହେଉଛି କ'ଣ ନା ତାର ସୂର୍ଯ୍ୟ। ମିହିର ମାନେ ସୂର୍ଯ୍ୟ। ତ ସୂର୍ଯ୍ୟ ଗ୍ରାହକ ବା ରସିକମାନଙ୍କର ବା ଗ୍ରାହକ ବା ରସିକମାନଙ୍କ ପାଇଁ ଇଏ ହେଉଛି ଚାନ୍ଦ। ପୁଣି ମୁକ୍ତିକାମୀ, ମୁମୁକ୍ଷୁ ମାନେ ଯିଏ ମୁକ୍ତି ଆଶା କରେ, ତ ସେଇ ମୁକ୍ତିକାମୀମାନଙ୍କ ପକ୍ଷରେ ଇଏ ହେଉଛି କୈବଲ୍ୟ ପସରା ବା କୈବଲ୍ୟ ଭଣ୍ଡାର। ପୁଣି ବିଯୋଗୀ ଜନ, ବିଯୋଗୀ ମାନେ ଏଠି ଯେଉଁ ଯୋଗୀଙ୍କ କଥା କୁହାହେଉଛି, ତ ବିଯୋଗୀ ଜନ ମାନେ ଯୋଗୀ ହେଲେ ଏହା ହେବ ତାଙ୍କର ଥାଳ ସଦୃଶ ବା ଯେଉଁ ଭିକ୍ଷା ପାତ୍ର କହୁଛନ୍ତି ଆମେ, ସେଇ ଭିକ୍ଷା ପାତ୍ର ସଦୃଶ ବୋଲି ସେ କହୁଛନ୍ତି। ଗିରିବର ଧର ମାରମୋହନ, ରାଧା ପ୍ରୀତି ବିନା ମାରେ ମୋହନ, ଲଜ୍ଜା ମର୍ଯ୍ୟାଦା ଆତୁର ଉଚ୍ଛନ୍ନ, ଲାଳସେ ବଳା ବଳି ଦିନୁ ଦିନ, ଦିନେ ଛନେ ବନେ ହେ ସଖାକୁ କହନ୍ତି ମୃଦୁ ବଚନେ। ତ ତାପରେ ଏଇଠି ଦେଖ ଗିରିଧାରୀ ମାନେ ଗିରିବର ଧର ମାନେ କୃଷ୍ଣଙ୍କ କଥା କୁହାହେଉଛି, ଆମେ ଜାଣିଛନ୍ତି। ତ ଗିରିଧାରୀ ଆଉ କନ୍ଦର୍ପ, ମାର ମାନେ କନ୍ଦର୍ପ, କନ୍ଦର୍ପ ମୋହନକାରୀ ରାଧା ପ୍ରୀତି ଅଭାବରୁ କ'ଣ ହେଇଛନ୍ତି ନା କନ୍ଦର୍ପ ଦ୍ୱାରା ମୋହିତ ହେଇଛନ୍ତି। ତେବେ ରାଧା ପ୍ରୀତି ଲାଳସାରେ ତାଙ୍କର ମନ ଉଚ୍ଛନ୍ନ ଆଉ ବ୍ୟାକୁଳତା ଯେଉଁ ରହିଛି ତାଙ୍କର, ସେଇଟା ଦିନକୁ ଦିନ ବଢ଼ିବା ପାଇଁ ଲାଗିଛି। ବା ରାଧାଙ୍କୁ ପ୍ରାପ୍ତି ପାଇଁ ବୋଲି ଯେଉଁ ଲଜ୍ଜା ଆଉ ମର୍ଯ୍ୟାଦା ରୂପକ ଦୁଇଟା ପ୍ରତିବନ୍ଧକ ରହିଛନ୍ତି, ସେଇ ପ୍ରତିବନ୍ଧକ ରହିଥିବା କାରଣରୁ ସିଏ ବ୍ୟାକୁଳ ହେଇଛନ୍ତି। ଏଠି ଦୁଇଟା ଅର୍ଥ ଆମକୁ ଦେଖିବାକୁ ମିଳିଛି। ପୁଣି ସେ କ'ଣ କରିଛନ୍ତି ନା ଦିନେ ସେଇ ଆକୁଳ ଅବସ୍ଥାରେ ନିଜର ସଖା ଯିଏକି ରହିଛନ୍ତି ମଧୁ, ତାଙ୍କୁ କୋମଳତାର ସହିତ କହିଛନ୍ତି, କାହୁଁ ଜନମ ହୁଅଇ ପୀରତି, କି ଜାତି ବର୍ଣ୍ଣ ଗୁଣ, କି ଜାତି ବର୍ଣ୍ଣ ଚିହ୍ନ ଗୁଣ ରୀତି, କରିବା କରାଇବା ଶକ୍ତି କେତେ, କାହିଁ ରହି ସଞ୍ଚରଇ କେମନ୍ତେ, ଦେଶ କାଳ ପାତ୍ର ହେ କହି ମୋ ଶ୍ରୁତିକି କର ପବିତ୍ର। ତ ତାପରେ ସେ ପୁଣି ପଚାରୁଛନ୍ତି ମଧୁକୁ ଯେ ପ୍ରୀତି କେଉଁଠୁ ଜନ୍ମ ହୁଏ, ତାର ଜାତି, ବର୍ଣ୍ଣ, ଗୁଣ, ଚିହ୍ନ, ରୀତି କ'ଣ ଅଛି, ଆଉ କ'ଣ କରିବା ଆଉ କରାଇବା ଶକ୍ତି ତାର ରହିଛି, ମାନେ ପ୍ରୀତିର କେଉଁଠାରେ ରହେ ଏବଂ କେଉଁପରି ତାହା ସଞ୍ଚାରିତ ବା ବ୍ୟାପୀ ଥାଏ, ତାର ଦେଶ କାଳ ପାତ୍ର ସମ୍ପର୍କରେ କହି ମୋର ଶ୍ରୁତି ଅର୍ଥ କର୍ଣ୍ଣକୁ ପବିତ୍ର କର ବୋଲି କହିଛନ୍ତି କୃଷ୍ଣ କାହାକୁ? ମଧୁକୁ। ପୁଣି ଦେଖ ସେ କ'ଣ କହୁଛନ୍ତି, ଏହା ଶ୍ରବଣେ ହସି କହେ ମଧୁ, ପ୍ରେମାର୍ଥ ଅକଳନା ମହାସିନ୍ଧୁ, ସାଧବେ ସିଦ୍ଧାନ୍ତ କରନ୍ତି ଯାହା, କିଛି ଶୁଣିଛି କହିବି ମୁଁ ତାହା, ରାଗ ଶବ୍ଦ ଅର୍ଥ ହେ ଅଚିନ୍ତ୍ୟ ଅବ୍ୟକ୍ତ ନିତ୍ୟ ପଦାର୍ଥ। ତ ତାପରେ ଦେଖ ସେ ପୁଣି କ'ଣ କହୁଛନ୍ତି ନା ମଧୁ ଏଇଟା ଯେତେବେଳେ ଶୁଣିଛନ୍ତି ସେ କହୁଛନ୍ତି ଯେ ପ୍ରେମର ଅର୍ଥ ଅକଳନୀୟ ସାଗର ପରି, ସାଧୁଜନମାନେ ଦେଇଥିବା କିଛି ସିଦ୍ଧାନ୍ତ ଯାହା ମୁଁ ଶୁଣିଛି ତାହା କହିବି। ତେବେ ଏଇ ଯେଉଁ ପ୍ରୀତି ହେଉଛି କ'ଣ ଅଚିନ୍ତନୀୟ, ଅପ୍ରକାଶନୀୟ ଓ ଚିରନ୍ତନ ପଦାର୍ଥ ଅଟେ। ଠିକ୍ ଅଛି, ନିତ୍ୟ ମାନେ ଚିରନ୍ତନ ବୋଲି କୁହାହେଉଛି। ପୁଣି ଦେଖ ଆଉ ତାପରେ କ'ଣ କୁହାହେଉଛି, ନିର୍ମଳ ଶୁଦ୍ଧ ବୁଦ୍ଧବୋଧମୟ ସତ୍ତା ସର୍ବଜ୍ଞ ଅକ୍ଷୟ ଅବ୍ୟୟ, ଆତ୍ମା ସଂସର୍ଗୀ ଚେତନା ବିକାର, ମନ ବୁଦ୍ଧି ବିବେକରେ ସଞ୍ଚାର, କାମ ଲୋଭସ୍ଥଳେ ହେ ଉଦୟ ହୋଏ ନାନା ସମ୍ବନ୍ଧ ବଳେ। ତ ତାପରେ ଦେଖ ଏଇଠି ପୁଣି କ'ଣ କୁହାହେଉଛି ନା ଇଏ ହେଉଛି ଦୋଷଶୂନ୍ୟ, ପବିତ୍ର, ଜ୍ଞାନ ଓ ଜ୍ଞାନମୟ ତଥା ଅସ୍ତିତ୍ୱଯୁକ୍ତ, ବିଶ୍ୱବ୍ୟାପୀ, ଅକ୍ଷୟ ଏବଂ ଅବ୍ୟୟ। ଆତ୍ମା ସମ୍ବନ୍ଧୀ ଚୈତନ୍ୟର ବିକାର ମନୋବୁଦ୍ଧି ବିବେକରେ ଏହାର ସଞ୍ଚାର ହେଇଥାଏ। ଆଉ ପ୍ରୀତି ମାନେ ଲୋଭସ୍ଥଳରେ ଏହା ନାନା କାରଣରୁ ଉଦୟ ହୁଏ ବୋଲି କହୁଛନ୍ତି। ଅର୍ଥାତ୍ ପ୍ରୀତି ପ୍ରତି ଯେଉଁଠି ଲୋଭ ରହିଥାଏ ସେଇଠି କ'ଣ ହେଇଥାଏ ନା ୟାର ଉଦୟ ହେଇଥାଏ। ତେବେ ପରପଦରେ ଦେଖ କ'ଣ କୁହାଯାଉଛି, ସ୍ୱାଦୁ ଶୀତଳ ଆହ୍ଲାଦ ଶୋଭା, ବିଧୁ ଅଧିକ ଅଗମ୍ୟ ପ୍ରତିଭା, ଚାଖିବା ଦେଖିବା ସ୍ପର୍ଶ ନାହିଁ, ବିକାର ବଳେ ଚିହ୍ନାଯାଏ ସେହି, ଅଗୋଚର ମୂର୍ତ୍ତି ହେ ସ୍ୱଭାବେ ଭାବ ବଳେ ହୁଏ ସ୍ଫୂର୍ତ୍ତି। ତ ତାପରେ ପୁଣି ଦେଖ ସେ କ'ଣ କହୁଛନ୍ତି, ସ୍ୱାଦୁ ଆଉ ଆହ୍ଲାଦଦାୟୀ ତଥା ଇଏ ଶୋଭାବନ୍ତ, ଚନ୍ଦ୍ରଙ୍କ ଠାରୁ ଇଏ କାନ୍ତିବନ୍ତ ଆଉ ଅବୋଧ୍ୟ ମଧ୍ୟ ଇଏ, ତାହା ସ୍ପର୍ଶ କଲା ଚିଜ ନୁହେଁ। ବିକାରମାନ ବେଳେ ବା ପ୍ରୀତିର କାର୍ଯ୍ୟ ନାନା ଚେଷ୍ଟାଦିରୁ କ'ଣ ହେଇଥାଏ ନା, ମାନେ ଯେତେବେଳେ ବିକାରମାନ ଉଦୟ ହୁଏ ବା ପ୍ରୀତିର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ରହିଛି, ସେଇ କାର୍ଯ୍ୟମାନଙ୍କର କାର୍ଯ୍ୟ ନିମନ୍ତେ ଯେଉଁ ନାନା ଚେଷ୍ଟା କରନ୍ତି, ସେଇଥିରୁ ଏଇଟା ଜଣାଯାଏ। ଆଉ ୟାର ରୂପ ନାହିଁ, ଆଉ ପ୍ରେମ ଭାବ ବଳରୁ ୟାର ବା ଏଇ ପ୍ରୀତିର ସ୍ୱଭାବମାନ ପ୍ରକାଶ ପାଇଥାଏ। ଦେହ ଦେହି ସର୍ବଇନ୍ଦ୍ରିୟାଧିଦେବ, ପ୍ରେମ ଆୟତ୍ତୁକେ ଉତୁରି ଯିବ, ସ୍ନେହ ଯହିଁକି ମାନସ ନ କରେ, ଦେଖା ଶୁଣା ନିକେ କର୍ମ ପ୍ରଚରେ, ସ୍ନେହ ବିନା ମନ ହେ କାହିଁରେ କେବେ ହେ ନୁହଁଇ ଲଗ। ତ ତାପରେ ପୁଣି ସେ କ'ଣ କହୁଛନ୍ତି ଦେଖ ନା, ଦେହ ଦେହି ସର୍ବେନ୍ଦ୍ରିୟାଧି ଦେବ, ଅର୍ଥାତ୍ ଜୀବ ଶରୀରର, ମାନେ ଯେଉଁ ଜୀବ ରହିଛି ସେଇ ଜୀବ ଶରୀରର ସର୍ବ ଇନ୍ଦ୍ରିୟମାନଙ୍କର ଦେବତା, ଆଉ ଏହା ଆୟତ୍ତରୁ କେହି ମଧ୍ୟ ବାହାର ନୁହନ୍ତି ବୋଲି ସେ କହୁଛନ୍ତି। ପୁଣି ଯେଉଁଠାରେ କ'ଣ ହେଇନାହିଁ ନା ମନ ବଳେ ନାହିଁ, ସେଠାରେ ଦେଖା ଶୁଣା ପ୍ରଭୃତି କିଛି କାମ ହୁଏ ନାହିଁ, ଆଉ କେଉଁଥିରେ ମଧ୍ୟ କ'ଣ ହୁଏନି ନା ମନ ଲାଗେ ନାହିଁ ବୋଲି ସିଏ କହୁଛନ୍ତି। ତାପରେ ଦେଖ ପୁଣି କ'ଣ କହୁଛନ୍ତି ସିଏ, ସନ୍ଧିନୀ ସମ୍ବିନ୍ଧିନୀ ଆହ୍ଲାଦିନୀ, ବେକାର ତତ୍ତ୍ୱ ଗୁଣ ଅଛି ଘେନି, କାର୍ଯ୍ୟ କାରଣ ସମ୍ଭବକାରିଣୀ, ସର୍ବଶକ୍ତିମୂଳ ଏଘେନି ଜାଣି, ବିବେଚନା କଲେ ହେ ଅଶେଷ ବ୍ୟାପ୍ତିବନ୍ତ ନାନା ସ୍ଥଳେ। ତ ତାପରେ ଦେଖ ସେ କ'ଣ କହୁଛନ୍ତି ନା, ଯେଉଁ ଭଗବାନ ରହିଛନ୍ତି ସେଇ ଭଗବାନଙ୍କର କିଛିଟା ମାନେ ଶକ୍ତି କଥା ସେ କହୁଛନ୍ତି ହେଲା, ଯେମିତିକି ତାଙ୍କର ସତ୍ ଶକ୍ତି କଥା ସେ କହୁଛନ୍ତି, ଯାହାକୁ କି ସନ୍ଧିନୀ ବୋଲି କୁହାଯାଇଛି, ଚିତ୍ ଶକ୍ତି ସେଟାକୁ ସମ୍ବନ୍ଧିନୀ ବୋଲି, ସମ୍ବିନ୍ଧିନୀ ବୋଲି କୁହାଯାଇଛି, ଆଉ ଆନନ୍ଦ ଶକ୍ତିକୁ ସେ ଆହ୍ଲାଦିନୀ ବା ରୂପ କଥା ସେ କହୁଛନ୍ତି। ତ ଏଇ ଯେଉଁ ଭଗବାନଙ୍କର ଏଇ ଯେଉଁ ରୂପ ବା ଶକ୍ତିର ଯେଉଁ ବିକାର ରହିଛି, ତାର ତତ୍ତ୍ୱ ଗୁଣ ଘେନିକି କ'ଣ ହେଇଥାଏ ନା ପ୍ରୀତିର ଅସ୍ତିତ୍ୱ ରହିଥାଏ, ଆଉ ସେ ପ୍ରୀତି ସମସ୍ତ କାର୍ଯ୍ୟକାରଣ ସୃଷ୍ଟି କରୁଛି ବୋଲି କହୁଛନ୍ତି ସିଏ। ସେଇଥି କାରଣରୁ ହିଁ ସିଏ ସର୍ବଶକ୍ତିର ମୂଳ ଆଉ ପ୍ରୀତି ତାହାର ମଧ୍ୟ ମୂଳ ଅଟେ ବୋଲି ସେ କହୁଛନ୍ତି, ଆଉ ଏହା ନାନା ରୂପେ ସବୁଠାରେ ବ୍ୟାପ୍ତ ହେଇକି ରହିଛି। ତେବେ ପରବର୍ତ୍ତୀ ପଦ ଦେଖ କ'ଣ କୁହାଯାଉଛି, ପଞ୍ଚ ବିଷୟ ପଞ୍ଚେନ୍ଦ୍ରିୟ ଲୋଭୀ, ପଞ୍ଚଭୌତିକ ବିକାରକୁ ଲଭି, ପଞ୍ଚ ରସସାର ଏଘେନି ଘେନ, ଏ ପାଞ୍ଚ ରସେ ମଧୁର ପ୍ରଧାନ, ରତି ସଙ୍ଗୀ ପ୍ରୀତି ହେ, ପ୍ରୀତି ନଥିଲେ ନ ସୋହଇ ରତି। ତ ତାପରେ ସେ ପୁଣି କ'ଣ କହୁଛନ୍ତି ଦେଖ ନା, ଯେଉଁ ରୂପ, ଶବ୍ଦ, ଗନ୍ଧ, ରସ, ସ୍ପର୍ଶ ଏଇସବୁ ପାଞ୍ଚ ବିଷୟ ବୋଲି କୁହାଯାଇଛି। ତ ଏଇ ଯେଉଁ ପାଞ୍ଚ ବିଷୟ ମାଧ୍ୟମରେ ପାଞ୍ଚ ଇନ୍ଦ୍ରିୟଙ୍କୁ ଲାଭ କରିଛି, ଏବଂ ପଞ୍ଚ ଭୌତିକ ଉପାଦାନ ଯେଉଁଟାକି ରହିଲା ଆମର କ'ଣ, ପୃଥିବୀ, ଜଳ, ତାପରେ ତେଜ, ବାୟୁ, ଆକାଶ, ଏଇଥିରେ ତିଆରି ହେଇଥିବାରୁ ପାଞ୍ଚ ବିଷୟ ଭୋଗ କରୁଛି। ତେଣୁ ପଞ୍ଚରସ କଥା କୁହାଯାଉଛି ଏଇଠି। ପଞ୍ଚରସ ମାନେ ମଧୁର, ତାପରେ କଟୁ, କଷାୟ, ତିକ୍ତ, ଲବଣ, ଏତିକି କଥା କୁହାଯାଇଛି। ତ ଏଇ ପଞ୍ଚରସ ଶ୍ରେଷ୍ଠ ସେଇଥିପାଇଁ। ଏଇ ପଞ୍ଚରସ ମଧ୍ୟରେ ମଧୁର ରସ ହେଉଛି ପୁଣି ଶ୍ରେଷ୍ଠ, ଏବଂ ପ୍ରୀତିର ସଙ୍ଗୀ ହେଉଛି କିଏ ନା ରତି, ଆଉ ପ୍ରୀତି ନଥିଲେ ଏଇ ରତି କ'ଣ ହୁଏନି ନା ଶୋଭନୀୟ ହୁଏ ନାହିଁ ବୋଲି ସିଏ କହୁଛନ୍ତି। ପରପଦରେ ଦେଖ ପୁଣି କ'ଣ କୁହାଯାଉଛି, ପ୍ରେମ ଭଙ୍ଗୀ ହାସ୍ୟ ଲାସ୍ୟାଦି ରୀତି, କୀଟ ପତଙ୍ଗେ ନାହିଁ ପୂର୍ଣ୍ଣ ନୀତି, ସ୍ଥାବରେ ଏକାଙ୍ଗ ଅନୁସରଣ, ଅଚେତନ ଶକ୍ତି ସ୍ୱଭାବ ଗୁଣ, ଏଘେନି ନ୍ୟୁନ ହେ ମନୁଷ୍ୟ ରତି ପ୍ରୀତି ସ୍ଥିତି ସାନ। ତ ତାପରେ ସେ ପୁଣି କ'ଣ କହୁଛନ୍ତି ଦେଖ ନା, ଯେଉଁ ପ୍ରେମର ଭଙ୍ଗିମା, ତ ଏଇ ଯେଉଁ ପ୍ରେମର ବିଭିନ୍ନ ଭଙ୍ଗିମା ଯେମିତିକି ହାସ, ଲାସ, ଲାସ୍ୟାଦି ମାନେ ନୃତ୍ୟ ଯେଉଁ କଥା କୁହାଯାଉଛି, ତ ଏଇ ହାସ ଆଉ ଲାସ୍ୟାଦି ଭାବ କୀଟପତଙ୍ଗମାନଙ୍କ ପାଖରେ ପୂର୍ଣ୍ଣ ଭାବରେ ପ୍ରକାଶିତ ହୁଏ ନାହିଁ। ପୁଣି ସ୍ଥାବର ମାନେ ଯିଏକି ସ୍ଥିତ, ମାନେ ଯାହାର କି ଚଳ ଶକ୍ତି ନାହିଁ, ଅଚଳନ୍ତି, ଠିକ୍ ହଁ, ଅଚଳନ୍ତି ଦ୍ରବ୍ୟମାନ, ସେଇ ଅଚଳନ୍ତି ଦ୍ରବ୍ୟରେ ସ୍ତ୍ରୀ ପୁରୁଷ କୌଣସି ଭେଦ ନଥିବା କାରଣରୁ ପ୍ରୀତି କ'ଣ ହୁଏନି ନା ଏକାଙ୍ଗ ଅନୁସରଣ କରି ରହିଛି, ଏବଂ ଏଥିରେ ଶକ୍ତି, ସ୍ୱଭାବ ଓ ଗୁଣ ଅଚେତନ ଥିବାରୁ ପ୍ରୀତିଟା ନ୍ୟୁନ ଅଟେ। ତେଣୁ କେବଳ ମନୁଷ୍ୟ ପାଖରେ ହିଁ ଏଇ ରତି ଆଉ ପ୍ରୀତିର ସ୍ଥାନ ରହିଛି ବୋଲି ସିଏ କହୁଛନ୍ତି। ତାପରେ ପୁଣି ଦେଖ ଆଉଥରେ କ'ଣ କୁହାଯାଉଛି ପରପଦରେ, ନାରୀରେ ନାରୀ ପୁରୁଷେ ପୁରୁଷ, ରତିହୀନେ ପ୍ରୀତି ଦିଶେ ନିରସ, ନାରୀ ପୁରୁଷେ ରତି ପ୍ରୀତି ଜାତ, ସ୍ୱାଦୁ ସମ୍ବନ୍ଧୁ ମଧୁର ଆଖ୍ୟାତ, ଦୁଇ ମତ ସେହି ହେ ସ୍ୱକୀୟ ପରକୀୟ ଭେଦ ତହିଁ। ତ ତାପରେ ଦେଖ ସେ କ'ଣ କହୁଛନ୍ତି ନା, ରତି ନଥିବା କାରଣରୁ ନାରୀର ନାରୀରେ ପ୍ରୀତି ଏବଂ ପୁରୁଷର ପୁରୁଷରେ ପ୍ରୀତି ନିରସ ହେଇଥାଏ। ରତି ପ୍ରୀତି ନାରୀ ପୁରୁଷ ମଧ୍ୟରେ ଜାତ ହେଇଥାଏ।
ଏଇ ଯେଉଁ ମଧୁର ଭାବ ଦୁଇ ପ୍ରକାରର ବୋଲି ସେ କହୁଛନ୍ତି। ତ ସେଇ ଦୁଇ ପ୍ରକାରର କ'ଣ ଦେଖ, ଦୁଇ ମତ ମାନେ ଦୁଇ ପ୍ରକାର କଥା କୁହାହେଉଛି। ତ ଦୁଇ ପ୍ରକାରର ସେ ଭିତରେ କ'ଣ ଦେଖିଲେ ଆମେ ନା ସ୍ୱକୀୟ ଆଉ ପରକୀୟ, ଏଇ ଦୁଇଟା ଭେଦରେ ଦୁଇ ପ୍ରକାର ବୋଲି ସେ କହୁଛନ୍ତି। ପରପଦରେ ଦେଖ ସେ କ'ଣ କହିଲେ, ବିଷୟ ସମ୍ବନ୍ଧ ପୀରତି ରତି ସ୍ୱକୀୟା ସମଞ୍ଜସା ସେ ବୋଲାନ୍ତି, ଏଣୁ ସେ ଉଣା ପରକୀୟା ସାର ସେ ପୁଣି ହୁଅଇ ବେନି ପ୍ରକାର, ପ୍ରୟୋଜନାର୍ଥିନୀ ହେ ସାଧାରଣୀ ରତି ତାହାକୁ ଚିହ୍ନି ବୋଲି ସେ କହୁଛନ୍ତି। ତ ତାପରେ ଏଠି କ'ଣ କୁହାହେଲା ଦେଖ, ଐଶ୍ୱର୍ଯ୍ୟ ସମ୍ପର୍କିତ ଯେଉଁ ପ୍ରୀତି ବା ଐଶ୍ୱର୍ଯ୍ୟ ସମ୍ପର୍କିତ ପ୍ରୀତି ରତିକୁ ସ୍ୱକୀୟା ସମଞ୍ଜସା ବୋଲି କୁହାଯାଇଥାଏ। ଆଉ ଇଏ ଐଶ୍ୱର୍ଯ୍ୟଯୁକ୍ତ ଥିବାରୁ କ'ଣ ହେଇଥାଏ ନା ଉଣା ହେଇଥାଏ ବୋଲି କୁହାଯାଇଛି। ପୁଣି ଯେଉଁ ପରକୀୟା ପ୍ରୀତି ରହିଛି, ଦି ମତର କହିଲେ ସ୍ୱକୀୟା କଥା ସେ କହିଲେ ଆଉ ତାକୁ ନ୍ୟୁନ କହିଛନ୍ତି ସିଏ। ତାପରେ ପୁଣି ସିଏ କ'ଣ କହୁଛନ୍ତି ନା ପରକୀୟା ଯେଉଁ ପ୍ରୀତିଟା ରହିଛି ସିଏ ହେଉଛି କ'ଣ ଶ୍ରେଷ୍ଠ। ପୁଣି ୟାକୁ ସେ ଦୁଇ ପ୍ରକାରର ବୋଲି କହିଛନ୍ତି, ଗୋଟେ ହେଉଛି କ'ଣ ନା ସମର୍ଥା ଆଉ ଗୋଟେ ହେଉଛି ସାଧାରଣୀ। ତେବେ ପ୍ରୟୋଜନ ପାଇଁ ଯେତେବେଳେ ରତି ରହି ମାନେ ପ୍ରୟୋଜନ ପାଇଁ ଯେଉଁ ରତିକୁ ସାଧାରଣୀ ବୋଲି କୁହାଯାଇଥାଏ ହେଲା। ଆଉ ଆମେ ବି ସେଦିନ ବି ଆମେ ଆଲୋଚନା କରୁଥିଲେ ରାଗାନୁଗା ଏସବୁ ସମ୍ପର୍କରେ, ଯେଉଁଠିକି ମୁଁ ତୁମମାନଙ୍କୁ ସମର୍ଥା ଆଉ ସାଧାରଣୀ ସମ୍ପର୍କରେ କହି ବି ଦେଇଥିଲି। ତ ଏଇଠି ବି ସେଇ ପ୍ରୀତି ସମ୍ପର୍କରେ କୁହାହେଉଛି। ତ ସାଧାରଣୀ କାହାକୁ କୁହାହେଉଛି ନା ପ୍ରୟୋଜନ ପାଇଁ ଯେଉଁ ରତିକୁ ରହିଛି ମାନେ ରତି ରହିଛି ସେଇଟାକୁ ସାଧାରଣୀ ବୋଲି କୁହାଯାଇଥାଏ। ତାପରେ ପରବର୍ତ୍ତୀ ପଦରେ ଦେଖ କ'ଣ କୁହାହେଉଛି, ପ୍ରାଣ ମୂର୍ଚ୍ଛାରତି ସମର୍ଥା ସେହି ବେନି ପ୍ରକାର ଭେଦାଭେଦ ତହିଁ, ସମ୍ବନ୍ଧ ଅନୁଗତ ଉଣାମତ ସମ୍ବନ୍ଧେ ସ୍ୱକୀୟା ଅଧେ ବିଦିତ, ଶୁଦ୍ଧ ରାଗାନୁଗ ହେ ସ୍ୱଚ୍ଛ ଅଛିଦ୍ର ପ୍ରୟୋଜନ ତ୍ୟାଗ। ତ ତାପରେ ଏଇଠି ଦେଖ କ'ଣ କୁହାହେଉଛି ନା ଯେତେବେଳେ କି କ'ଣ ହେଇଥାଏ ନା ପ୍ରାଣ ମର୍ଜିବାକୁ ବା ପ୍ରାଣ ମୂର୍ଚ୍ଛିବା ପାଇଁ ଯେତେବେଳେ ଗୋଟେ ପ୍ରୀତି କ'ଣ ହେଇଥାଏ ସମର୍ଥ ହେଇଥାଏ, ତାକୁ ସମର୍ଥା ପ୍ରୀତି ବୋଲି କୁହାଯାଇଥାଏ। ପୁଣି ଏଇ ଯେଉଁ ସମର୍ଥା ପ୍ରୀତି ଏଇଟା ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି କ'ଣ ନା ସମ୍ବନ୍ଧାନୁଗା ଆଉ ଗୋଟେ ହେଉଛି ରାଗାନୁଗା। ତେବେ ଏଇ ଯେଉଁ ସମ୍ବନ୍ଧାନୁଗା ଆଉ ରାଗାନୁଗା ରହିଲା, ସମ୍ପର୍କ ଥିବା ପ୍ରୀତିକୁ ଆମେ କ'ଣ କହିଥାନ୍ତି ନା ସମ୍ବନ୍ଧାନୁଗା ବୋଲି କହିଥାନ୍ତି। ଆଉ ଏଥିରେ ସମ୍ପର୍କ ଥିବାରୁ ଏଇଟା କ'ଣ ନା ଅଧେ ସ୍ୱକୀୟା ରତି ବୋଲି କହିପାରିବା। ଆମେ ଆଗରୁ ଦେଖିଲେ ସ୍ୱକୀୟା ରତି ସମ୍ପର୍କରେ କୁହାହେଇଥିଲା, ସାଧାରଣୀ କଥା ସେଥିରେ କୁହାହେଇଛି ବା ଐଶ୍ୱର୍ଯ୍ୟ କଥା କୁହାହେଉଛି। ତ ସେଇ ସାମଞ୍ଜସ୍ୟ ବା ସମ୍ବନ୍ଧ ରହୁଥିବା କାରଣରୁ ଇଏ ବି କ'ଣ ନା ଅଧେ ସ୍ୱକୀୟା ପ୍ରୀତି ବୋଲି କହିପାରିବା। ଉଦ୍ଦେଶ୍ୟହୀନ ତଥା ତ୍ୟାଗ ଆଧାରିତ ରତିକୁ ଆମେ କ'ଣ କହିଥାନ୍ତି, ରାଗାନୁଗା ବା ଶୁଦ୍ଧ ରାଗାନୁଗା ପ୍ରୀତି ବୋଲି କହିଥାନ୍ତି। ପରବର୍ତ୍ତୀ ପଦ ଦେଖ, ଦୁହେଁ ଅନୁରୂପ ହୁଅନ୍ତି ଯେବେ ରତି ପ୍ରୀତି ସୁଖ ବଢ଼ଇ ତେବେ, ମହତ୍ କୁଳ ଭବେ ମର୍ଯ୍ୟାଦା ବୃଦ୍ଧି ବିଦ୍ୟା ବଳେ ହୋଏ ବିଚିତ୍ର ବୁଦ୍ଧି, ଯେଡ଼େ ଶୋଭାବନ୍ତ ହେ ତେଡ଼େ ଚିତ୍ତ ଲୋଭ ହୋଏ ବିଦିତ। ତ ତାପରେ ପୁଣି ସେ କ'ଣ କହୁଛନ୍ତି ଦେଖ ନା ଉଭୟେ, ଉଭୟ ମାନେ ପ୍ରୀତିରେ ଯେଉଁ ଦୁଇ ଜଣ ଜଡ଼ିତ ଅଛନ୍ତି ମାନେ ଜଡ଼ିତ ଅଛନ୍ତି ସେଇ ଦୁଇ ଜଣ, ସେଇ ଉଭୟେ ଯୋଗ୍ୟ ହେଲେ ରତି ଆଉ ପ୍ରୀତି ବୃଦ୍ଧି ପାଏ। ପୁଣି ମହତ୍ କୂଳରେ ଜନ୍ମିଥିଲେ ମର୍ଯ୍ୟାଦା ବୃଦ୍ଧି ହୁଏ ଆଉ ବିଦ୍ୟା ଜଣାଥିଲେ ଏଥିରେ ବହୁ ବୃଦ୍ଧି ମଧ୍ୟ ଘଟେ। ସେମିତି ହିଁ ଶୋଭା ଯେତେ ରହିଥାଏ ମନର ଲୋଭ ମଧ୍ୟ ସେତେ ବୃଦ୍ଧି ପାଏ ବୋଲି ସେ କହୁଛନ୍ତି। ପରବର୍ତ୍ତୀ ପଦରେ ଦେଖ କ'ଣ କୁହାଯାଉଛି ଆମକୁ, ଗୁଣବନ୍ତେ ପ୍ରାଣ ହୋଏ ବିକୃତ ଦୁଷ୍ପ୍ରାପ୍ୟେ ସ୍ନେହ ବୃଦ୍ଧି ଦ୍ୱିଗୁଣିତ, ଯେତେ ଗୁପତ ତେତେ ବା ନ ବଢ଼େ ଯେଡ଼େ ଭୟ ତେଡ଼େ ଭଜଇ ଗାଢ଼େ, ଲଜ୍ଜା ଥାଇ ଯେତେ ହେ ପୀରତି ସୁନ୍ଦର ଦିଶଇ ତେତେ। ତ ତାପରେ ସେ କ'ଣ କହୁଛନ୍ତି ନା ଗୁଣବନ୍ତ ହେଲେ ପ୍ରାଣ ବିକି ହୋଇକି ରହିଥାଏ ଏବଂ ପ୍ରୀତି କଲା ଲୋକ ଯଦି ଦୁଷ୍ପ୍ରାପ୍ୟ ହେଇଛି ମାନେ ଦୁଷ୍ପ୍ରାପ୍ୟ ଅଛି ତାହେଲେ କ'ଣ ହୁଏ ନା ଏଇ ପ୍ରୀତି ଦ୍ୱିଗୁଣିତ ହେଇଯାଏ। ପୁଣି ଯେତେ ଗୁପ୍ତ ରଖିବାକୁ ଚେଷ୍ଟା କଲେ ତାହା କ'ଣ ହେଇଥାଏ ନା ସେତେ ତେଜୋଦୀପ୍ତ ହୁଏ। ପୁଣି ଭୟ ଯେତେ ଅଧିକା ରହେ ପ୍ରୀତି ସେତେ ଦୃଢ଼ ବା ସେତେ ଅଧିକା ଦୃଢ଼ ହୁଏ। ଯେତେ ଅଧିକା ଲଜ୍ଜା ରହେ ସେତେ ଅଧିକ ପ୍ରୀତି କ'ଣ ହେଇଥାଏ ନା ଶୋଭାଯୁକ୍ତ ହେଇଥାଏ ବୋଲି କୁହାଯାଇଛି। ପରବର୍ତ୍ତୀ ପଦରେ ଦେଖ, ମାନ୍ୟ ଭୟ ସ୍ଥାନେ ଏରୀତି ହୋଏ ପୀରତି ସୁନ୍ଦର ଦିଶଇ, ଟିକେ ରୁହ, ହଁ, ମାନ୍ୟ ଭୟ ସ୍ଥାନେ ଏରୀତି ହୋଏ ଏଣୁ ସେ ପ୍ରୀତି ମହାସୁଖମୟ, ନବ ଯୁବାକାଳେ ଉଦୟ ପ୍ରୀତି ପୂର୍ଣ୍ଣ ଯୁବାକାଳେ ଉଦୟ ରତି, ଦିବ୍ୟା ଦିବ୍ୟ ମିଶା ହେ ଏ ପ୍ରୀତି ପାତ୍ର ସଂସାରେ ପ୍ରଶଂସା। ତ ତାପରେ ଦେଖ ସେ ପୁଣି କ'ଣ କହୁଛନ୍ତି ନା ଯେଉଁ ମାନ୍ୟ ଆଉ ଭୟ ସ୍ଥଳରେ ପ୍ରୀତି ଏଇଭଳି ହୋଇଥାଏ, ଏଣୁ ଏଇ ଯେଉଁ ପ୍ରୀତି କ'ଣ ହେଇଛି ନା ଇଏ ହେଉଛି ମହାସୁଖମୟ। ପୁଣି ନବ ଯୌବନ କାଳରେ କ'ଣ ହେଇଥାଏ ନା ପ୍ରୀତିର ଉଦୟ ହୁଏ, ଆଉ ପୂର୍ଣ୍ଣ ଯୌବନ କାଳରେ ରତିଜାତ ହେଇଥାଏ। ପୁଣି ଦିବ୍ୟା ଦିବ୍ୟ, ଦିବ୍ୟା ଦିବ୍ୟ ମାନେ ଆମେ ଜାଣିଛନ୍ତି ଦିବ୍ୟ ବି ହେଇଥିବ, ପୁଣି ଅଦିବ୍ୟ ବି, ଅର୍ଥାତ୍ ମାନେ କୌଣସି ପ୍ରକାର ଦେବତା ବା ଆମର ଦେବାତ୍ମା ହେଇଥିବ, ଆଉ ଯେତେବେଳେ କି ମଣିଷ ଅବତାର ନେଇଥିବ, ସେଇଟାକୁ ଦିବ୍ୟା ଦିବ୍ୟ ବୋଲି କୁହାଯାଇଥାଏ। ତ ସେଇ ଯେଉଁ ଦିବ୍ୟା ଦିବ୍ୟ ମିଶ୍ର ପ୍ରୀତି ହେଲେ ଏହା ସଂସାରରେ କ'ଣ ହୁଏ ନା ପ୍ରଶଂସା ପ୍ରାପ୍ତ ହେଇଥାଏ ବା ପ୍ରଶଂସାର ପାତ୍ର ହେଇଥାଏ ବୋଲି କୁହାହେଉଛି। ପରେ ଦେଖ, ଶୋଭା ବୟ ଭଙ୍ଗୀ ବେଶଭୂଷଣ।
ମ୍ୟାମ୍, ପିପିଟି ଶୋ କରୁନି।
କ'ଣ କହିଲ?
ପିପିଟି ଶୋ କରଉନି।
ପିପିଟି ଅନ୍ୟମାନଙ୍କୁ ସେମ୍ ପ୍ରୋବ୍ଲେମ୍ ହେଉଛି କି ପିଲେ?
ନାଇଁ ମ୍ୟାଡ଼ାମ, ଦେଖଉନି।
ଆଚ୍ଛା, ହଉ।
ମ୍ୟାମ୍, ପିପିଟି ବି ଶୋ କରୁନି, ଆପଣଙ୍କ ଭଏସ ବି ଭଲସେ ଶୁଭାଯାଉନି।
ଭଏସ୍ ବି ଶୁଣାଯାଉନି? ଆଚ୍ଛା, ବୋଧେ ବର୍ଷା ଫର୍ଷା ପାଇଁକା।
ନାଇଁ ମ୍ୟାମ୍। ହଉଛି ତାପରେ ଆଉ ଥରେ ରିଜ୍ୟୁମ କଲି, ପାଖାପାଖି 10-15 ମିନିଟ୍ ହେଇଗଲାଣି, ଆପଣଙ୍କ ଭଏସ ବି ଭଲସେ ଆସୁନି କି ପିପିଟି ବି ଶୋ କରୁନି। ମୁଁ ଭାବିଲି ବୋଧେ ମୋର ପ୍ରୋବ୍ଲେମ ହେଇଥିବ, ରିଫ୍ରେଶ କରୁଛି। ବାରମ୍ବାର ରିଫ୍ରେଶ କଲା ପରେ ବି ଦେଖିଲା ବେଳକୁ ଏବେ।
ଆଚ୍ଛା, ହଉ, ତ ଠିକ୍ ଅଛି ପିଲେ, ବୋଧେ ଟିକେ ନେଟୱାର୍କର ଇସ୍ୟୁ ହେଉଛି କି କ'ଣ, ବର୍ଷା ପାଇଁ କି କ'ଣ ହେଉଛି, ବର୍ଷା ଅଳ୍ପ ହେଉଛି ତ ବୋଧେ ସେଥିପାଇଁକା ହେଉଛି। ତ ମୁଁ ଗୋଟେ କାମ କରୁଛି, ନହେଲେ ଆଜି ଆମେ 15 ପଦ ଯାଏଁ ଦେଖିଦେଇଛନ୍ତି, ଆଉ ପୁରାଟା ତ କମ୍ପ୍ଲିଟ୍ କରିବା ପାଇଁ ଟାଇମ୍ ବି ହେବନି, 50 ପାଖାପାଖି ପଦ ରହିଛି ଏଥିରେ। ତ ଆମେ ନେକ୍ସଟ କ୍ଲାସ୍ରେ ନହେଲେ ଆଉଥରେ ବାକିଟା ଡିସ୍କସନ୍ କରିଦେବା, ଠିକ୍ ଅଛି?